ଆଶା କରୁଛି ମୁଁ ଅଡିବଲ ଅଛି। ତ ଦେବବ୍ରତ, ଦୀପକ, ରାକେଶ, ରତିକାନ୍ତ, ଟୁନୁ ବାବୁ, ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ। ତ ବେସିକ ଆମେ ଆଜି ଆମର କଣ କରିବା, ଲାଇକ୍ ଯୋଉ ଗୋଟେ ମାନେ ବିଏସଏସଓ ଏକ୍ସାମ୍ସ ର ମେନ୍ସ ପାଇଁ କରିବାର ଅଛି ଯେ କଣ ଏକ୍ଜାକ୍ଟଲି ଆମକୁ ପଢିବାର ଅଛି କଣ ଯେ ଆମର ମେନ୍ସ ଏକ୍ସାମ ପାଇଁ। ଦ୍ୱିତୀୟ କଥା କଣ, ଲାଇକ୍ ମେନ୍ସରେ ଯୋଉ ଟାଇପର କ୍ୱେଶ୍ଚନ ଆସିଛି ଏକ୍ସାମ୍ସରେ ତମମାନଙ୍କର, ରାଇଟ୍, ତ ତା ଉପରେ ଆମକୁ ଟିକେ ଫୋକସ ଟିକେ କରିବାର ଅଛି ଯେ କଣ ଲାଇକ୍ କୋଉଟା ଆମକୁ ସ୍ପେସିଫିକାଲି ପଢିବାର ଅଛି କଣ ନା ମେନ୍ସ ପାଇଁ, ଆଉ ଯେତିକି ଜିନିଷ ସିଲାବସରେ ଲେଖିଛି ତାଠୁ ବିୟଣ୍ଡ କଣ କିଛି ଆମକୁ ଦେଖିବାର ଅଛି କି, ଏ ସବୁ ଗୁଡାକ ଆମମାନେ ଟିକେ ଆଗେ ଆନାଲିଷ୍ଟ ଟିକେ କରିବା, ରାଇଟ୍। ତ ପ୍ରଥମ କଥା ଆମେ କଣ କରିବା ଅଛି ନା, ମୁଁ ଷ୍ଟାର୍ଟ କରୁଛି କାଠୁ ହବ ନା, ଏଇ ଯୋଉ ତମମାନଙ୍କର ଯୋଉ କଣ ମାନେ ସିଲାବସରୁ ଆଗେ ମୁଁ ଷ୍ଟାର୍ଟ କରୁଛି ଯେ କଣ ସେମାନେ ଲେଖିଥିଲେ ତମମାନଙ୍କ ସିଲାବସରେ, ଆଉ ସେଇ ଯୋଉ ସିଲାବସ ହିସାବରେ, ରାଇଟ୍, ତମମାନଙ୍କୁ କଣ ବେସିକାଲି ପଢିବାର ଅଛି ହେଲା, ତା ଉପରେ ଆମକୁ ଆଗେ ଦେଖିବାର ଅଛି ହେଲା। ତ ଇଏ ଥିଲା ତମମାନଙ୍କର ଜାଣିଛ ମାନେ ଯୋଉ କଣ ମାନେ ଡିଟେଲଡ ନୋଟିଫିକେସନ ଟା ଯାହା ବି ତମମାନଙ୍କର ଆସିଥିଲା, ରାଇଟ୍। ତ ଏଇ ଯୋଉ ନୋଟିଫିକେସନ ରେ ତମମାନଙ୍କର ଇଏ ହଉଛି ମୋର କଣ ନା ମାନେ ଯୋଉ ମେନ୍ସ ର ସିଲାବସ ର ପାର୍ଟ ଟା ଯାହା ତମେ ଏଠି ଦେଖିପାରୁଥିବ ଏଠି ଗଲେ, ରାଇଟ୍। ହଁ, ତ ଏଇଠି କଣ ଦେଖିଛି ଦେଖ, ଲାଇକ୍ ଏଇ ଯୋଉ କଣ ଆମର ଯୋଉ ମାନେ ମେନ୍ସ ର ସିଲାବସ ରେ ସେମାନେ ଲେଖିଛନ୍ତି କଣ ନା ମାନେ ଏଇଦର ସେମାନେ ଅବଜେକ୍ଟିଭ ବି ଲେଖିଛନ୍ତି କିମ୍ବା ମାନେ ରାଇଟିଂ ବାଲା ଲେଖିପାରନ୍ତି, ବଟ୍ ମୋଷ୍ଟଲି କ୍ୱେଶ୍ଚିନ୍ ଜାଣିଥିବ ତମର ଅବଜେକ୍ଟିଭ ଟାଇପରେ କ୍ୱେଶ୍ଚିନ୍ ଆସିବ, ରାଇଟ୍। ମାନେ ରାଇଟିଂ ବାଲା ଆମ ଟାଇମରେ ଲେଖିଥିଲେ, ବଟ୍ ସେମାନେ ରାଇଟିଂ ଦେଇନଥିଲେ, ସେ ଅବଜେକ୍ଟିଭରେ ସେମାନେ କାମ ସେମାନଙ୍କର ଏଣ୍ଡ କରିଦେଇଥିଲେ। ତ ସେଥିପାଇଁ ମାନେ ଚାନ୍ସ ଅଧିକ ଅଛି ସେମାନେ ଏମସିକ୍ୟୁ ଟାଇପର ଦେବେ। ଆଉ ରାଇଟିଂ ଆସିଲେ ବି ସେ ଲେଭେଲର ସେମିତି କିଛି ଏକ୍ସଟ୍ରା କିଛି ଆସିବନି, ବହୁତ ବେସିକ ବାଲା ହିଁ ସେମାନେ ଦେବେ ଯଦି ରାଇଟିଂ ଯଦି ଦଉଛନ୍ତି ବୋଲେ। ତ ଇଏ ହଉଛି ସିଲାବସଟା। ଆଗେ ସେମାନେ ଲେଖିଥିଲେ କଣ ନା ବେସିକ କନସେପ୍ଟ ଅଫ ସୋସିଆଲ ୱାର୍କଟା। ତ ସାର୍ ପଢେଇବେ ସୋସିଆଲ ୱାର୍କ ଉପରେ, ମାନେ ଡିଟେଲ ଯାହା ବି ଦେଇଛି ସୋସିଆଲ ୱାର୍କର ଟାଇପ କଣ, ସୋସିଆଲ ୱାର୍କର ୱାର୍କ କଣ, କଣ ବେସିକାଲି ହୁଏ କଣ ସୋସିଆଲ ୱାର୍କ ଉପରେ। ଆଉ ଆମେ ଫୋକସ କରିବା କାହା ଉପରେ, ଲାଇକ୍ ସୋସିଓଲୋଜି ଉପରେ ବେସିକାଲି ଆମେ ଫୋକସ କରିବା। ସୋସିଓଲୋଜିରେ ସେମାନେ କଣ କଣ ଦେଇଛନ୍ତି, ଲାଇକ୍ ମାନେ ଆଗେ ଦେଇଛନ୍ତି କଣ ଆମର ଅରିଜିନ, କାହାର ସୋସାଇଟିର କେମିତି ଅରିଜିନ ହେଇଛି କିମ୍ବା କଲଚର କେମିତି ଅରିଜିନେଟ ହେଇଛି, ଗ୍ରୁପ୍ସ କଣ, ଷ୍ଟାଟସ କଣ, ଏ ସବୁ ଯାକ ଦେଇଛନ୍ତି ସୋସିଓଲୋଜିର ପ୍ରଥମ। ନେକ୍ସଟ ତାପରେ କଣ ଆମର ଯୋଉ ଲାଇକ୍ ସୋସିଆଲ ଇନଷ୍ଟିଟ୍ୟୁସନ ଗୁଡାକ, ଲାଇକ୍ ଫ୍ୟାମିଲି କଣ, ମ୍ୟାରେଜ କଣ, ରିଲିଜିୟନ କଣ, ଏଜୁକେସନ କଣ, ୟା ଉପରେ ସେମାନେ ଦେଇଛନ୍ତି। ତାପରେ ସୋସିଆଲାଇଜେସନ। ସୋସିଆଲାଇଜେସନ ଅର୍ଥ ହଉଛି କଣ, ଲାଇକ୍ ତମେ ଗୋଟେ କୋଉ ହିସାବରେ ଆଉ ଗୋଟେ ମାନେ ସୋସାଇଟିରେ ତମେ ଇଣ୍ଟରାକ୍ଟ କେମିତି କରୁଛ, ରାଇଟ୍, ତାକୁ ଆମେ ସୋସିଆଲାଇଜେସନ ବୋଲିକିରି କହୁଛେ। ତ ତାର କିଛିଟା କନସେପ୍ଟ ଗୁଡାକ ଦେଇଛି ଆମର ସୋସିଆଲାଇଜେସନ ର। ନେକ୍ସଟ କଣ ଦେଇଛି ତମକୁ ଏଠି, like social change, social stratification. Strata ମାନେ ହଉଛି କଣ ନା ଲେୟର। ଲେୟର ମାନେ କଣ ହଉଛି, ଲାଇକ୍ ଆମର ଯୋଉ ସୋସାଇଟି ଭିତରେ ହେଲା କଣ ଆମର ବେସିକାଲି ହଉଛି ଯେ ଗୋଟେ ଲେଟ୍ସ ସେ ଗରିବ ଧନୀ, ରାଇଟ୍, କିମ୍ବା ଆମର କଣ ନା ଇନକମ ହିସାବରେ ଲୋକମାନଙ୍କୁ ଆମେ ଗୋଟେ କଣ ଅଲଗା ଅଲଗା ଗ୍ରୁପିଂରେ ଆମେ ଡିଭାଇଡ କରିପାରୁଛେ, ତାକୁ ଆମେ ଷ୍ଟ୍ରାଟା ବା ଷ୍ଟ୍ରାଟିଫିକେସନ କହୁଛେ, ରାଇଟ୍। ଷ୍ଟ୍ରାଟା ମାନେ ହଉଛି ଲେୟର, ଆଉ ଷ୍ଟ୍ରାଟିଫିକେସନ ମାନେ ସୋସାଇଟି ଭିତରେ ଯୋଉ ଲେୟରରେ ଯୋଉ ଲୋକମାନେ ଆମକୁ ମିଳୁଛି ତାକୁ ଆମେ ଷ୍ଟ୍ରାଟିଫିକେସନ ବା ଲେୟର ବୋଲିକିରି କହୁଛେ, ଷ୍ଟ୍ରାଟା ବୋଲିକିରି କହିଲେ। ନେକ୍ସଟ ତମର କଣ ଏଥିରେ ଦେଇଛି, ଲାଇକ୍ ଆମର ଇନଇକ୍ୱାଲିଟି, ସୋସିଆଲ ଏକ୍ସକ୍ଲୁସନ, ଡିସ୍କ୍ରିମିନେସନ ଯାହା ବି ଦେଇଛି। ହଁ, ଏଇଟା ଫାର୍ଷ୍ଟ କ୍ଲାସ ବାପା। ତ ଇଏ ହଉଛି ମୋର କଣ ନା ବେସିକ ସୋସିଆଲ ସିଲାବସଟା। ବାକି ତମକୁ କଣ କରିବାର ଅଛି, ଲାଇକ୍ କିଛିଟା ଜିନିଷ ଭିତରେ ହିଡେନ ଅଛି, ରାଇଟ୍। ହିଡେନ ର ଅର୍ଥ ହଉଛି କଣ, ମାନେ ପରୀକ୍ଷାରେ କୋଉଟା ଉପରେ କ୍ୱେଶ୍ଚନ ଆସେ, ଗତ ଟାଇମରେ ବି ଏମାନେ ସେମ୍ ଜିନିଷ ଲେଖିଥିଲେ, କିନ୍ତୁ ନୂଆ ଜିନିଷ ବି କିଛିଟା ପଚାରନ୍ତି। ନୂଆ ଜିନିଷ ମାନେ କଣ ପଚାରନ୍ତି, ମାନେ ତମକୁ ବେସିକ କନସେପ୍ଟ ଅଫ ସୋସିଓଲୋଜି ଯଦି ଲେଖିଲେ ମାନେ ତମକୁ ଜାଣିବାର ଅଛି କଣ, ଲାଇକ୍ ସୋସିଓଲୋଜିଟା କଣ, ତମକୁ ତ ଯାହାହେଲେ ବି ଜାଣିବାର ଅଛି ଆଗେ। ତାପରେ ସୋସିଓଲୋଜିକାଲ ଥିଙ୍କର ବହୁତ ଜଣ ଅଛନ୍ତି, ତ ସେ ଥିଙ୍କର ମାନଙ୍କ ଉପରେ ଟିକେ ଟିକେ ଖବର ଟିକେ ତମକୁ ରଖିବାର ଅଛି, ଜାଣିବାର ଅଛି କୋଉ ଥିଙ୍କର କଣ କହିଥିଲେ। ତାପରେ ପରୀକ୍ଷାରେ କଣ ପଚାରିଛି, ଲାଇକ୍ ଯୋଉ ମାନେ ଏଇ ଯୋଉ ସୋସିଓଲୋଜିଷ୍ଟ ମାନେ ଯୋଉ ଅଛନ୍ତି ସେମାନଙ୍କର ବହି ଗୁଡା ଉପରେ ପଚାରିବେ ଯେ ଏ ବହିଟା ମାନେ କୋଉ ବହିଟା କିଏ ଲେଖିଛନ୍ତି ସୋସିଓଲୋଜିରେ। ତ ପରୀକ୍ଷାରେ ଗୋଟେ ମାନେ କଣ ମିକ୍ସ କରିକିରି କ୍ୱେଶ୍ଚିନ୍ ଆସେ। ତ ତମକୁ ୟାଠୁ ବିୟଣ୍ଡ ମାନେ ବହୁତ ସାରା ଜିନିଷ କଣ ନା କ୍ଲିୟରଲି ଦେଖାଯାଉନି, କିନ୍ତୁ ଅଛି ସିଲାବସରେ ବା ପଚାରନ୍ତି ଏକ୍ସାମରେ ସେମାନେ। ଗତ ଥରର ପେପର ହିସାବରେ ଯଦି କୁହାଯାଏ ମାନେ ଆମକୁ କଣ ମାନେ ତା ଉପରେ ବି ଟିକେ ଆମକୁ ଫୋକସ କରିକି ଚାଲିବାର ଅଛି। ଦ୍ୱିତୀୟ କଥା ହଉଛି କଣ ଦେଲା ଏଠି ନା ବେସିକ କନସେପ୍ଟ ଅଫ ସାଇକୋଲୋଜି କଥା ଦେଲା ଏଠି। ତ ସାଇକୋଲୋଜିର ବେସିକ କନସେପ୍ଟ ବି ସାର୍ ପଢେଇବେ, ଆଉ ଏଥିରେ ବି ତମକୁ ସେ ସେମ୍ ଷ୍ଟ୍ରାଟେଜି ଫଲୋ କରାଯାଇଛି। ମାନେ କଣ ଯେ ସିଲାବସରେ ଯେତିକି କିୱାର୍ଡ ଲେଖା ହେଇଛି ସେଗୁଡାକ ତମକୁ ତ କରିବାର ଅଛି, ସିଲାବସରେ ଯୋଉ କିୱାର୍ଡ ଗୁଡାକ ଲେଖା ହେଇଛି, ବଟ୍ ତା ସହିତ ମାନେ କଣ କହୁଛି ଯେ ଏଇ ଯୋଉ ସିଲାବସର କିୱାର୍ଡ ସହିତ ଯୋଉ ପ୍ରିଭିୟସ ପେପର ଯାହା ବି କ୍ୱେଶ୍ଚିନ୍ ଆସିଛି, ପ୍ରିଭିୟସ ପେପରରେ ଯୋଉ ଲେଭେଲର କ୍ୱେଶ୍ଚିନ୍ ଆସିଛି ତାକୁ ଟିକେ ତମକୁ ଫଲୋ ଟିକେ କରିବାକୁ ପଡିବ, ସେ ପେପରଟା ଟିକେ ଫଲୋ ଟିକେ କରିବାକୁ ପଡିବ।
ବେସିକ ଜାଣିବା ପାଇଁ। କଣ ଜାଣିବା ପାଇଁ? ମାନେ କୋଉ ଲେଭେଲର ସେମାନେ କ୍ୱେଶ୍ଚିନ୍ କୁ ଯାଇଛନ୍ତି କି କୋଉ ଲେଭେଲର ସେମାନେ କ୍ୱେଶ୍ଚିନ୍ ପଚାରିଛନ୍ତି। ତାପରେ ଏଇ ଯୋଉ ଇକୋନୋମିକ୍ସ ଆଉ ଯୋଉ ପଲିଟିକାଲ ସାଇନ୍ସ ରହିଲା, ଇକୋନୋମିକ୍ସଟା ମୁଁ କହିବି ନର୍ମାଲ, ମାନେ SSC ଲେଭେଲରେ ଯୋଉ ଟାଇପର ଇକୋନୋମିକ୍ସ ତମର ଅଛି, ଏଇଟା ବି ଅଲମୋଷ୍ଟ ସେଇ ଟାଇପର ଇକୋନୋମିକ୍ସ ହେଲା। ଯଦି ତମେ ଆଟଲିଷ୍ଟ SSC ଲେଭେଲରେ ଯଦି ଇକୋନୋମିକ୍ସ ଯଦି ଭଲ ଯଦି କଭର ଯଦି କରିଛ ଯଦି, ମାନେ ଆରାମରେ ଆକୁ ପାର ହେଇଯାଇ ପାରିବ। ଷ୍ଟିଲ୍ ଟିକେ ପଢିଦବ ଟିକେ ବେସିକ ଆମର କଣ ଇକୋନୋମିକର ଥିଓରିଜ ଗୁଡାକ, ବ୍ରୋଡ ଥିଓରି ଗୁଡାକ କିଛିଟା, ମାନେ କୋଉ ଲୋକ କଣ କହିଛି, ରାଇଟ୍, ବା କୋଉ ଥିଙ୍କର କଣ କହିଛନ୍ତି, ସେତିକି ଛାଡିଦେଲେ ଆଉ ପ୍ରାୟ ଜିନିଷ ତମମାନେ ଇକୋନୋମିକ୍ସରେ ସଲ୍ଭ କରିଦେଇ ପାରିବ। ଇକୋନୋମିକ୍ସରେ ଆଉ କଣ ପଚାରୁଛି ବେସିକାଲି? ମାନେ ଆମର ଯୋଉ ଅର୍ଗାନାଇଜେସନ ଗୁଡା ଉପରେ ପଚାରୁଛି, ଯେମିତି ସେବି ତମର ହେଲା କିମ୍ବା ତମର କଣଟା ତମର ନାବାର୍ଡ ହେଲା, ଇଏ ଯାହା ବି ଅର୍ଗାନାଇଜେସନ ଅଛନ୍ତି, କିମ୍ବା RBI, let's ଆମର RBI ହେଲା, ତ ୟାର ହେଡକ୍ୱାର୍ଟର କୋଉଠି ଅଛି, କିମ୍ବା ଏଗୁଡାକର ମାନେ କଣ ଯେ ମାନେ ଫାଉଣ୍ଡେସନ କୋଉଠି ହେଇଛି, କିମ୍ବା ଯଦି ଆମର କିଛିଟା ଆକ୍ଟ ଅଛି ୟାକୁ ରିଲେଟେଡ, ତ ସେଇ ଆକ୍ଟ ଗୁଡାକରେ ବେସିକାଲି ଆମର କଣ ଯେ କଣ ଆମର ଲେଖା ହେଇଛି, ଏ ଟାଇପର କ୍ୱେଶ୍ଚନ ବି ଏକ୍ଜାମ ତମର ପଚାରେ। ତ ତାକୁ ଟିକେ କଣ କରିବ ତମେ ଟିକେ ଯେ ମାନେ କଭର ଟିକେ କରିଦବ ସେ ଜିନିଷକୁ। ତାପରେ ଆସିଲା ଆମର କଣ ନା ଏଠି ବେସିକ କନସେପ୍ଟ ପଲିଟିକାଲ ସାଇନ୍ସ। ତ ଆଶା କରିବି କଣ, ତମେ ଯଦି ପ୍ରି ଏକ୍ଜାମ ଯଦି କ୍ଲିୟର ଯଦି କରିପାରୁଛ, ମାନେ ଡେଫିନେଟଲି ପଲିଟିରେ ଥରୋ ହେଇଥିବ, ସେଥିରେ କିଛି ଯାଏ କିଛି ନାହିଁ। ନୂଆ ତମ ପଲିଟିରେ କଣ ପଢିବାର ଅଛି ନା ନୂଆ କଣ ତମକୁ ଦେଖିବାର ଅଛି? ଆଉ ମୁଁ ପଲିଟି ପଢିଲା ବେଳକୁ ସେଇ ଜିନିଷ ହିଁ ପଢେଇ, ମାନେ ପୁରା ଡିପ୍ ମୁଁ ବିଲକୁଲ ଯିବିନି। ମୋର ମାନେ ମାଇଣ୍ଡରେ ଏଇଆ ରହିବ ଯେ ତମେ ପଲିଟିର ବେସିକ ଯାହା ବି ଅଛି, ଯାହା ବେସିକ ମାନେ ଏଇ ଯୋଉ let's ପ୍ରେସିଡେଣ୍ଟର ଆର୍ଟିକଲ କୁ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ଆର୍ଟିକଲ କୁ କିମ୍ବା ପ୍ରେସିଡେଣ୍ଟର ପାୱାର କଥା ଏ ସବୁ ଯାକ, କିମ୍ବା ଯୋଉ ଫିଚର ଗୁଡା କହୁଛେ, ରାଇଟ୍, ଆମେ କୋଉ ଫିଚରଟା ମାନେ କଣ କୋଉଠୁ ଆମେ ବରୋ କରିଛେ ଏଇ କଥାଟା କୁହ, ଏ ସବୁ ଯାକ ମାନେ ମୋର ଏକ୍ସପେକ୍ଟେସନ କଣ ରହିବ ଯେ ତମେ ଏସବୁ ନିଜେ ପଢିଛ, ଜାଣିଛ ବୋଲି ମୋର ଏକ୍ସପେକ୍ଟେସନ ରହିବ। ମୁଁ ଖାଲି ନୂଆ ଜିନିଷ କିଛିଟା ଖାଲି କରେଇବି। ନୂଆ ମାନେ କଣ? ଯୋଉ ପରୀକ୍ଷାରେ ଯୋଉ ପଚାରିଛି ଆମର କଣଟା, ଯେମିତି ଆମର ସୁପ୍ରିମକୋର୍ଟର ଭେରିୟସ ଜଜମେଣ୍ଟ ଗୁଡା ଉପରେ ପରୀକ୍ଷାରେ କ୍ୱେଶ୍ଚନ ପଚାରିଛି, କିମ୍ବା ପରୀକ୍ଷାରେ ତମର କଣ ପଚାରିଛି ଜଜମେଣ୍ଟ ଉପରେ, ଯୋଉ ଆମର ମାନେ ଯୋଉ କଣ ମାନେ ପଲିଟିକାଲ ସାଇଣ୍ଟିଷ୍ଟ କିଛିଟା ଆମର ଅଛନ୍ତି। 82 ମାନେ ଚାନ୍ସ ଅଧିକ ବାପା କ୍ୱାଲିଫାଇ ହେଇଯିବା କଥା। 82 ମାନେ ନର୍ମାଲାଇଜେସନରେ ଟିକେ ଦୁଇ ତିନିଟା ଡେଫିନେଟଲି ବଢିବ, ତ ଚାନ୍ସ ଅଧିକ ଅଛି କ୍ୱାଲିଫାଇ ହେଇଯିବା କଥା, ରାଇଟ୍? ତ ପଢ ଟିକେ, ନଲେଜଟା କୁଆଡେ ଯିବନି ବାପା। ମୋଷ୍ଟ ପ୍ରୋବାବଲି ରିଜଲ୍ଟ ସେମାନେ 10-12 ଦିନ ଭିତରେ ବାହାର କରିଦେଇ ପାରନ୍ତି। ତ କଣ ଯେ ମାନେ ପଢ ଟିକେ, ବେଟର ଟିକେ ରହିବ। ହଉ, ତାପରେ ଆମର କଣ ହେଲା, ଲାଇକ୍ ଆମର ଏଠି କଣ ଯୋଉ ଏକ୍ଜିକ୍ୟୁଟିଭ, ଏଇ ଜିନିଷ ତମେ ତ ଜାଣିଛ, ମୁଁ ଏତେ ଡିପ୍ ତ ଯିବିନି। ମୁଁ ଯେମିତି କହିଲି, ଖାଲି ଯୋଉ ସ୍ପେସିଫିକ ପାର୍ଟ ଗୁଡା ଉପରେ ମୁଁ ଖାଲି ଫୋକସ କରିଲି କହୁଛି। ସ୍ପେସିଫିକ ମାନେ ଯେମିତି କହିଲି ଆମର ଜଜମେଣ୍ଟ କଥା କୁହ କିମ୍ବା ପଲିଟିକାଲ ଥିଙ୍କର ମାନଙ୍କ କଥା କୁହ, ରାଇଟ୍? ଏଇ ଯୋଉ ପଲିଟିକାଲ ଥିଙ୍କର ଯୋଉମାନେ ବି ରହିଲେ ହେଲା, ସେ ଯୋଉ ପଲିଟିକାଲ ଥିଙ୍କର ମାନଙ୍କର ଥଟ୍, ରାଇଟ୍, କିଏ କଣ କହିଛି ଆମର ମାନେ ଦେଶକୁ ନେଇକିରି କି ୟାକୁ ନେଇକିରି କିମ୍ବା ଆମର ଯୋଉ ଗଭର୍ଣ୍ଣାନ୍ସକୁ ନେଇକିରି, ସେଇ ଥିଙ୍କର ମାନଙ୍କର ଷ୍ଟେଟମେଣ୍ଟ ଟିକେ ପରୀକ୍ଷା ଟିକେ ପଚାରେ, ରାଇଟ୍? ତ ୟା ଉପରେ ଟିକେ ଆମେ ଦେଖିବାର ଅଛି ବାପା। ସିଓର ନାହିଁ ବାପା, ମୋର କାମ ହେଲା କଣ ପଢେଇବାର, ରାଇଟ୍? ଏବେ କଟ ଅଫ୍ କେତେ ଯିବ କେତେ ନାହିଁ, ମୁଁ ବିଲକୁଲ ଆଇଡିଆ ମାନେ କଣ ଯେ ତାକୁ କରିବାଟା ବଡ କଷ୍ଟ ହେଇଯିବ, କାହିଁକି ନା କିଛି ବି ହେଇପାରିବ ବାପା ଏଠି। ହଉ, ନେକ୍ସଟ ଆମର କାହା କଥା କହିଲେ ନା, ଏଇ ଯୋଉ ବେସିକ କନସେପ୍ଟ ପଲିଟିକାଲ ସାଇନ୍ସ ପରେ ଆମର ଏଇ ଯୋଉ ସୋସିଆଲ ଲେଜିସ୍ଲେସନ ଯୋଉ ଆମର ପଚାରେ, ରାଇଟ୍? ସୋସିଆଲ ଲେଜିସ୍ଲେସନ ମାନେ ବେସିକାଲି କଣ ଆମର ହ୍ୟୁମାନ ରାଇଟ୍ସଟା କଣ ଆକ୍ଚୁଆଲି, ରାଇଟ୍? ହ୍ୟୁମାନ ରାଇଟ୍ସ ର କନସେପ୍ଟ ଗୁଡା କଣ, ଡିକ୍ଲାରେସନ କଣ ଆମର ଦେଇଛି, ଏ ପଲିଟିକାଲ ରାଇଟ୍ସ କଣ, ୟା ଉପରେ କ୍ୱେଶ୍ଚନ ଆମର ଦେଇଛି। ତ ଏଇଠି ବି ତମକୁ କଣ କରିବାର ଅଛି, ଲାଇକ୍ ଆମର ସପୋଜ NHRC ଲେଖା ହେଲା, ତ NHRC ର ଗଠନ କେମିତି ହେଇଛି, NHRC ର କଣ କେତେଟା ଆମର କଣ NHRC ରେ କେତେ ଜଣ ମେମ୍ବର ଅଛନ୍ତି, କୋଉ ଇୟରରେ NHRC ଆମର ଷ୍ଟାର୍ଟ ହେଇଥିଲା, ଏ ଟାଇପ ର କ୍ୱେଶ୍ଚନ ତମମାନଙ୍କୁ ଖାଲି ଏଠି କଭର କରିବାର ଅଛି ହେଲା। ତାଠୁ ବିୟଣ୍ଡ ସେମିତି କିଛି ତମକୁ ଏଠି ଯିବା ଦରକାର ନାହିଁ। ନେକ୍ସଟ ତମକୁ କଣ ଦେଖିବାର ଅଛି, ଲାଇକ୍ ଆମର ଯୋଉ ହ୍ୟୁମାନ ରାଇଟ୍ସ ଲ ଗୁଡା କଥା ଥିଲା, ଏଥିରେ ବି ତମକୁ କଣ କରିବାର ଅଛି ନା ଡିପ୍ ନ ପଢିକିରି ସାର୍ ଯାହା କ୍ଲାସରେ ପଢେଇବେ ସେତିକି ତ କଭର କରିବ। ଆଉ କିୱାର୍ଡ ମାନେ କଣ, ଯାହା ଲେଖା ହେଇଛି ଟର୍ମଟା, ସପୋଜ ଲେଖା ହେଇଛି କଣ ନା ପର୍ସନ ଡିସାବିଲିଟି 2006 ଲେଖା ହେଇଛି। ପରୀକ୍ଷାରେ କ୍ୱେଶ୍ଚନ କଣ ଆସିଥିଲା ଗତଥର, ଲାଇକ୍ ପଚାରି ଦେଇଛି କଣ ଯେ ପ୍ରଥମ ଥର ପାଇଁ ଏଇ ଯୋଉ ମାନେ ଡିସାବିଲିଟି ଆକ୍ଟ ଆମର କେବେ ଆସିଥିଲା ବୋଲିକି ପରୀକ୍ଷାରେ ପଚାରି ଦେଇଛି। ତ ଡାଇରେକ୍ଟଲି ତମେ ଏଠି ହେଇପାରୁଛି ଏଠି। ତାପରେ ମନେକର ଲୋକ ଅଦାଲତ, ତ ଲୋକ ଅଦାଲତର ଯଦି ଲେଖା ହେଇଛି ମାନେ ଲୋକ ଅଦାଲତର ଆମର ଗଠନ କେବେ ହେଇଥିଲା, କି ଲୋକ ଅଦାଲତରେ ପ୍ରଥମ ଷ୍ଟେଟ କୋଉଟା ଯିଏ ଆମର କଣ ନା ଲୋକ ଆୟୁକ୍ତର ଆପଏଣ୍ଟମେଣ୍ଟ କରିଥିଲା, ଏଇ ଟାଇପର ପରୀକ୍ଷାରେ କ୍ୱେଶ୍ଚନ ଆସେ। ଯେମିତି RTE act, RTE ଆକ୍ଟରେ କ୍ୱେଶ୍ଚନ କଣ ଆସିଥିଲା, ଲାଇକ୍ ଯଦି ପଚାରିଦିଏ ଯୋଉ RTE act ଭିତରେ ତାର ଲେଭେଲଟା ଥାଏ ଗୋଟେ, ତାର ଲେଭେଲ ଇନ ଦ ସେନ୍ସ ମାନେ କଣ ଯେ ଗୋଟେ PIO ଗୋଟେ ରହିଲେ, PIO ଉପରେ ତାର ଉପର ଲେଭେଲରେ କିଛି ଲୋକ ରହିଲେ, ତ ଏଇ ଯୋଉ ଚେନ୍ଟା କେମିତି କାମ କରେ ତାକୁ ବିଶେଷ କରିକି MCQ ସେ ପଚାରି ଦେଇପାରିବ, ପଚାରିଛି ବି। ତାପରେ ପଚାରେ କଣ, ଲାଇକ୍ RTE act ଭିତରେ କେତେ ଦିନ ଭିତରେ ଗୋଟେ ମ୍ୟାଟରଟାକୁ ତମକୁ କ୍ଲୋଜ କରିକି ଯିବାକୁ ପଡିବ, ମାନେ ସେଇ ଟାଇପର ପରୀକ୍ଷା ତମର କ୍ୱେଶ୍ଚନ ଆସେ। ନେକ୍ସଟ ଆମର କଣ ହଉଛି ନା ସେଇ ଯୋଉ ଆମର ତାପରେ ଆମର ଦେଲା କଣ ନା ମାନେ ଯୋଉ ରାଇଟ୍ ଅଫ ପର୍ସନ ଡିସାବିଲିଟି, ମାନେ RPD act 2016। ତ ସେ ଯୋଉ RPD ଆକ୍ଟରେ ବେସିକାଲି କଣ ଲେଖା ହେଇଛି, RPD actor basic provision କଣ ଆମର ପର୍ସନ ଡିସାବିଲିଟି ଆକ୍ଟ। ତାପରେ ଆମର କଣ ଯେ କେତେ ଟାଇପର ଡିସାବିଲିଟି ଆମର ମେନସନ ହେଇଛି, ପରୀକ୍ଷାରେ ଟାଇପ ପଚାରିଥିଲା ଆମର କଣ ନା କେତେ ଟାଇପର ଆମର ଡିସାବିଲିଟି ଅଛି।
ସେଇ ଯୋଉ ଡିସାବିଲିଟି ଭିତରେ ରିଜର୍ଭେସନ କୋଉ ଟାଇପର ଡିସାବିଲିଟି ଆମର ମିଳୁଛି, ଏଇ ଟାଇପର ଜିନିଷ ଗୁଡାକ ବି ତମକୁ କଣ ପଢିବାର ଅଛି, ଜାଣିବାର ଅଛି। ମାନେ କେବଳ ପଏଣ୍ଟ ଗୁଡା ଖାଲି ଜାଣିବାର ଅଛି। ଆଉ ମୋର ସଜେସନ କଣ ରହିବ ଯେ ପଲିଟି ଇକୋନୋମି ତମେ ତ ନିଜେ ତ କଭର କରିଦେଇ ପାରିବ, ତ ନିଜେ କଭର କର ପଲିଟି ଇକୋନୋମିଟା। ସୋସିଓଲୋଜି ଗୋଟେ ରହିଲା, ସାଇକୋଲୋଜି ଗୋଟେ ରହିଲା, ଯୋଉଟା କି ତମମାନଙ୍କୁ ଟିକେ ନୂଆ ନୂଆ ଲାଗିପାରେ। ତ ସେଇଟା ବେଟର ହେବ କଣ ମାନେ ଯୋଉ ଟାଇମ ଯେତେବେଳେ ମୁଁ ପଢେଇ ପଢେଇ ଚାଲିବି, ସାର୍ ଯେତେବେଳେ ପଢେଇ ପଢେଇ ଚାଲିବେ, ବହୁତ ସାରା ଜିନିଷ କ୍ଲିୟର ହେଇକି ପଳେଇବ। କାହିଁକି ନା ତମମାନଙ୍କ ପାଇଁ ସୁବିଧା ବି ନାହିଁ ସେତେ ସାରା କଲେକ୍ଟ କରିବା ପାଇଁ, ଇଏଠୁ ସୋର୍ସ ତାଠୁ ସୋର୍ସ, କାହିଁକି ନା ବହୁତ ସାରା ଜିନିଷ ସେ କ୍ଲିୟରଲି ମେନସନ କରିନି କଣ ଦବ କଣ ନାହିଁ। ତ ଆମକୁ ଟିକେ ଖୋଜି ଖୋଜି ତମକୁ କଣ୍ଟେଣ୍ଟ ବନେଇକି ଦବାକୁ ପଡିବ। ତ ତା ପାଇଁ ତମକୁ ଏକ୍ସଟ୍ରା କିଛି କରିବା ଦରକାର ନାହିଁ। ଯେତିକି ଯାହା ମୁଁ ପଢେଇବି, ରାଇଟ୍, ଯେତିକି ଯାହା କହିବି ଆଜି ବି ଷ୍ଟଡି, ତାକୁ ଖାଲି କଲେ ହେଇଯିବ। ବଟ୍ ଏଇ ଯୋଉ ଜିନିଷ ରହିଲା, ୟୁନିଟ୍ 6ଟା ଯେମିତି ରହିଲା, ୟୁନିଟ୍ 7 ଯେମିତି ରହିଲା, ଏଇଟା ସିମ୍ପଲ ତମେ ଗୁଗଲ ସର୍ଚ୍ଚ କଲେ ବି ପ୍ରାୟ ଜିନିଷ ମିଳିଯିବ। ସାର୍ ତ ପଢେଇବେ ମନା ନାହିଁ, ଷ୍ଟିଲ୍ ତା ବାଦେ ବି କଣ କହୁଛନ୍ତି, ତମକୁ ଟିକେ ଗୁଗଲ ସର୍ଚ୍ଚ କଲେ ବି ଡିଟେଲ ମିଳିଯିବ। ଯେମିତି ଲେଖା ହେଇଛି ଗୋଟେ କଣ ଯେ ଆମର ମାନେ ଯୋଉ କଣ Right of Person Disability Act 2006, ଖାଲି ତମେ ସର୍ଚ୍ଚ କରିଦେବ, ମିଳିଯାଇପାରିବ ଡିଟେଲ। ତାଠୁ ବି ଜିନିଷ ଗୁଡା ବି କଣ ଯେ ମାନେ ନିଜେ ଟିକେ ତମକୁ କରିପାରିବ। ତାପରେ ଯେମିତି ତମର WHO କଥା ଲେଖା ହେଇଛି, ରାଇଟ୍? ତ ଏଇ ଯୋଉ WHO ର ବି ତମକୁ କଣ ମାନେ ବେସିକ ତମେ ଖାଲି ଗୁଗଲ ସର୍ଚ୍ଚ କଲେ ବି WHO ମିଳିଯିବ। ତ WHO ର ଫାଉଣ୍ଡେସନ ଇୟର କଣ, କିମ୍ବା ଆମର କଣ ଯେ ମାନେ WHO ର ବେସିକ ରୋଲ କଣ ରହିଲା, ଏଇ ଟାଇପ ଜିନିଷ ଗୁଡାକ। ଦେନ୍ ଟାଇପ୍ସ ଅଫ ଡିସାବିଲିଟି ମୁଁ ଯେମିତି କହୁଥିଲି, ୟା ଉପରେ ପଚାରେ, ଡିସାବିଲିଟି ଆକ୍ଟ, ଡିସାବିଲିଟି ରାଇଟ୍ସ ଯେମିତି ଆମର କହିଲି। ତ ଏ ସବୁ ଜିନିଷ ଗୁଡା। ଦେନ୍ ଏଇ ଯୋଉ ଦେଖ ବିଲ୍ ଗୁଡା ଯେମିତି ଲେଖା ହେଇଛି ଏଠି, UNCRPD ର କଣ, ରାଇଟ୍, କିମ୍ବା ଲେଖା ହେଇଛି National Trust Act। National Trust Act ବାରମ୍ବାର କ୍ୱେଶ୍ଚନ ଆମର ଆସେ। ତ ଏଇ ନ୍ୟାସନାଲ ଟ୍ରଷ୍ଟ ଆକ୍ଟ ର ବେସିକ ଜିନିଷ କଣ, ସେଇ ଟାଇପର ଜିନିଷ। ତାପରେ ଆସିଲା କଣ ବେସିକ ମ୍ୟାନେଜରିଆଲ ସ୍କିଲ୍। ୟା ଉପରେ ଏତେ ଡିଟେଲ ପଢିବା ଦରକାର ନାହିଁ କିଛି, ସାର୍ ଯାହା ଯେତିକି ପଢେଇବେ ସେତିକି ଏନଫ। ଖାଲି ଗୋଟେଟା ନୂଆ ଜିନିଷ କଣ ଅଛି ଏଥିରେ, ଲାଇକ୍ ଥିଙ୍କର ମାନଙ୍କୁ ନେଇକି ନୂଆ ଜିନିଷ କିଛି ଆସେ, ରାଇଟ୍? କ୍ଲାସ ଟାଇମ, ମୋର କ୍ଲାସ ଟାଇମ ହଉଛି 9ରୁ 10। ଷ୍ଟଡି ଆଉ ମାନେ ଗୋଟେ ଗୋଟେ ଦିନ ମୁଁ ଗେପ୍ ରଖି ତମର ପ୍ଲାନଟା ମୁଁ ଦେଇଛି, ଦେଖିଥିବ। ଷ୍ଟଡି ପ୍ଲାନଟା ଡାଉନଲୋଡ କରିବ, ଷ୍ଟଡି ପ୍ଲାନରେ ଡିଟେଲ ଅଛି ବାପା, କଣ ମାନେ କୋଉ ସାର୍ କେତେବେଳେ ପଢେଇବେ, କଣ ପଢେଇବେ, ଡିଟେଲ ଷ୍ଟଡି ପ୍ଲାନରେ ଅଛି, ତମେ ରେଫର କରିପାର। ଫାଇନ୍। ତ ଏଇ ଯୋଉ ବେସିକ ମ୍ୟାନେଜରିଆଲ ସ୍କିଲ୍ କଥାକୁ, ଇମୋସନାଲ ଇଣ୍ଟେଲିଜେନ୍ସ କଥାକୁ, ଏଥିକାଲ ଅଣ୍ଡରପିନିଂ କଥାକୁ, ଏଥିରେ ତମକୁ ମାନେ ସେମିତି କିଛି ଡିପ୍ ଷ୍ଟଡି ଦରକାର ନାହିଁ। ଯେତିକି ଯାହା ସାର୍ କହିବେ ସେତିକି ତମକୁ ହେଇଯିବାର ଅଛି। ରେଷ୍ଟ ମୁଁ କଣ ଆମର ଏଥିରେ କହୁଛି ନା ମାନେ ପ୍ରାୟ କ୍ୱେଶ୍ଚିନ୍ ଏଥିରେ ନିଜେ ଟିକେ କଣ ମାନେ ଗେସ୍ ମାରିଲେ ପ୍ରାୟ ସଲ୍ଭ ହେଇଯାଏ। ମାନେ ଗୋଟେ ଜେନେରିକ ଟାଇପର କ୍ୱେଶ୍ଚିନ୍ ଆସେ ଏଇ 8, 9, 10 ୟୁନିଟରେ, ହେଲା। ଜେନେରିକ ଟାଇପ ମାନେ ଯୋଉ କଣ ମାନେ ତମକୁ ଯେମିତି ପଚାରିଲା ନା କୋଉ ଜିନିଷଟା ବହୁତ ଭଲ, ତ ଯୋଉଟା ତମେ ଫିଲ୍ କରୁଛ, ରାଇଟ୍, ସେ ବେସିସରେ ଯେତେବେଳେ କର, ତ ୟୁଜୁଆଲି କଣ ଆମର ଯେ 8, 9, 10 ୟୁନିଟର ହେଇଯାଏ। ଖାଲି ନୂଆ ଏଥିରେ କଣ ଦେଖେ 8, 9, 10 ୟୁନିଟରେ ମାନେ ଆମର ଯୋଉ ମାନେ ଥିଙ୍କର ଗୁଡା ଖାଲି ପଚାରେ। ଯେମିତି ପଚାରିଥିଲା ଆମର ଗ୍ରେପଭାଇନ କମ୍ୟୁନିକେସନ ମାନେ କଣ। ଏଇଟା ସିମ୍ପଲ କଥା, ତମେ ଯଦି ବେସିକ ଯଦି କମ୍ୟୁନିକେସନ ଯଦି ଟାଇପ ଯଦି ଜାଣିଛ ବୋଲେ ଗ୍ରେପଭାଇନ କମ୍ୟୁନିକେସନ ତମେ ଆରାମରେ କଭର ମାନେ ଆନ୍ସରଟା କହିଦେଇ ପାରିବ। ମାନେ କ୍ୱେଶ୍ଚିନ ର ଯୋଉ ଲେଭେଲ କଥା କହିଲେ ଆମର କଣ ଯେ ସେଇ ଟାଇପର ପରୀକ୍ଷାରେ କ୍ୱେଶ୍ଚିନ୍ ଆମର ଆସେ। ତ ଇଏ ଥିଲା କଣ ଆମର ଲାଇକ୍ ବେସିକ ଆମର କଣ ଯେ ମାନେ ଯୋଉ ସିଲାବସ ର ପ୍ଲାନଟା ତମକୁ। ହଁ, grapevine informal communication, very good. ତ ବେସିକ ଆମର କଣ ଏଇଟା ହେଲା ତମର ସିଲାବସ ର ପ୍ଲାନଟା। ଆଉ ଯେମିତି କହିଲି କଣ ଯେ ମାନେ ଯେମିତି ଗୋଟେ ସୋସିଓଲୋଜି ସ୍ପେଶାଲି ପାର୍ଟ ପାଇଁ ମୁଁ ଯେତେବେଳେ କହୁଛି, ଯେତେ ଯେତେ ଆମେ ଧୀରେ ଧୀରେ ଆଗକୁ ଯେତେବେଳେ ପଢି ପଢି ଯିବା, ରାଇଟ୍, ଆମେ ପଢି ଗଲା ବେଳକୁ ତମମାନଙ୍କ ପାଇଁ କଣ ଯେ ମାନେ ନୋଟ୍ସ ବି ମୁଁ ବନେଇ ବନେଇ ଚାଲିବି ଆଉ କହି କହି ଚାଲିବି, ତମେ ସେତିକି ଖାଲି ତମେ କଭର କଲେ ହେଇଯିବା କଥା ସୋସିଓଲୋଜିଟା। ସାଇକୋଲୋଜି ବି ସାର୍ ସେମିତି କରିବେ। ଅଧିକ କ୍ୱେଶ୍ଚିନ୍ MCQ ହିଁ ଆସିବ। ସେମାନେ ଲେଖିଛନ୍ତି ସର୍ଟ କ୍ୱେଶ୍ଚିନ୍ ହେଲେ କି, ବଟ୍ ଚାନ୍ସ ବହୁତ କମ ସର୍ଟ କ୍ୱେଶ୍ଚିନ୍ ଆସିଲା ଭଳିଆ। ତମେ ଅଧିକ ଫୋକସ କର MCQ ଉପରେ, ତମେ ଅଧିକ ଫୋକସ କର, ରାଇଟ୍? ବହି ବି କଣ କହୁଛି, ଲାଇକ୍ ମାର୍କେଟରେ ଆଭେଲେବଲ ଅଛି ବୋଲେ ମେନ୍ସ ପାଇଁ ପୁରୁଣା ଏଡିସନ ବାଲାକୁ ପାଇଯାଇ ପାରିବ। ଯାହା ବି ତମର ବିକେ ପବ୍ଲିକେସନ ହେଲା କି ଯାହା ବି ପବ୍ଲିକେସନ ମାର୍କେଟରେ ଅଛନ୍ତି, ସେମାନଙ୍କ ଯୋଉ MCQ ବାଲା ଯୋଉ ବହି ଆସେ ତାକୁ ଟିକେ କରିଦବ ଟିକେ, ହେଲା। କାହିଁକି ନା କ୍ୱେଶ୍ଚିନ୍ସ ବ୍ୟାଙ୍କ ତମକୁ ଟିକେ ମିଳିଯିବ, ସେ କ୍ୱେଶ୍ଚିନ୍ ବ୍ୟାଙ୍କ ତମକୁ ମିଳିଯିବ, ସେ କ୍ୱେଶ୍ଚିନ୍ ବ୍ୟାଙ୍କ ଟିକେ କରିଦବ। ଆଉ ସର୍ଟ ଆନ୍ସର ପାଇଁ କଣ କହିବେ ନା ଏତେ ଦରକାର ଏତେ ନାହିଁ ବୋଲିକି ମୋର ସଜେସନ ରହିବ, ରାଇଟ୍? କଣ ବି ଦରକାର ନାହିଁ ମୁଁ କହିବି ଯେ କାଇଣ୍ଡ ଅଫ ତାର କଣ ମାନେ ରିକ୍ୱାରମେଣ୍ଟ କିଛି ମାନେ ଚାନ୍ସ ବହୁତ କମ ସେ ଜିନିଷ ଆସିବାର, ତ ଛାଡ। ଅଧିକ ଖାଲି ଯେମିତି କହିଲି ସୋସିଓଲୋଜି ସାଇକୋଲୋଜିଟା ସାର୍ ଉପରେ ଡିପେଣ୍ଡ ହେଲେ ବେଟର ରହିବ, କାହିଁକି ନା ତମକୁ ମାନେ କଣ ଯେ ଏତେ ଡିଟେଲ ଯିବା ଦରକାର ନାହିଁ। ନେକ୍ସଟ ଯେମିତି କହିଲି ମାନେ ଇକୋନୋମିକ୍ସ ର ସ୍ପେସିଫିକ ପାର୍ଟ ତମେ ପଢିବ, ପଲିଟିର ବେସିକ ଯେମିତି କହିଲି କଣ ଯେ ନିଜେ ନିଜେ କଭର କରିବାକୁ ପଡିବ ପଲିଟି ବେସିକ ଯାକ। ଆଉ ବାକି ଯେତିକି ରହିଲା ଏଇ ଯୋଉ ପାର୍ଟଟା କୋଉଟା ୟୁନିଟ 6ଟା ଯେମିତି କହିଲି, ୟୁନିଟ 7 ଯେମିତି କହିଲି, ତାକୁ ତମେ କଣ ଯାବ ଦିଥର ଦେଖିବାର ଅଛି କହୁଛେ। ଗତ ଥର ମୁଁ ମେରିଟରେ କଟିଲି, ଏଥର ବେଷ୍ଟ ଦେବି ବିଲକୁଲ ବାପା ବିଲକୁଲ। ତ କଣ ଯେ ଇଏ ଦିଟା ଉପରେ ତମକୁ କଣ ଯେ ଦେଖିବାର ଅଛି ବୋଲିକିରି କହୁଛେ। କଣ ମାନେ ଏଇ ଯୋଉ ଦିଟା ଜିନିଷ ନିଜେ ଟିକେ କଣ କରେ ଯେ କଭର କରି କରି ଟିକେ ଚାଲିବ, ମାନେ ୟୁଜୁଆଲି ବେଟର ଟିକେ ରହିବ, ରାଇଟ୍? ଠିକ ଅଛି ବୋଲେ ମୁଁ ଷ୍ଟାର୍ଟ କରୁଛି।
କାହା ଉପରେ ଆମର ଏଇ ଯୋଉ ମାନେ ଆମର ସୋସିଓଲୋଜିର ଆଜି ମୁଁ ଷ୍ଟାର୍ଟ କରିବି ଏବେ ଟପିକଟା, ସୋସିଓଲୋଜି ଟପିକଟା ବେସିକାଲି। ଆଉ କଣ ଯେ ଲାଇକ୍ ଆମର ମାନେ ଆଜି ମୋଷ୍ଟଲି କଭର କାହା ଉପରେ କରିବି ଆଜି ମୁଁ? ଲାଇକ୍ ଆମର ସୋସିଓଲୋଜିର ବେସିକ ଆମର କଣ ଯେ ଡେଫିନେସନଟା। ତାପରେ ଆମର କଣ କହୁଛି ନା ଆମର ଏଇ ଯୋଉ ସୋସିଓଲୋଜିର ଆମର କଣ ଯେ ଡେଫିନେସନ ପରେ ସୋସିଓଲୋଜିର ଆମର କଣ ମାନେ ଡିଟେଲ ଅରିଜିନଟା, ସୋସିଓଲୋଜି କେମିତି ଷ୍ଟାର୍ଟ ହେଇଥିଲା, ଆଉ ତା ସହିତ ମାନେ କଣ ମାନେ କିଛିଟା ଥିଙ୍କର ମାନଙ୍କର ବି ଯେମିତି ଆମର ଆସିବେ ଯେତେବେଳେ ଆମେ କରି କରି ଯିବା, ରାଇଟ୍, ସେଇ ଥିଙ୍କର ମାନଙ୍କର ଜିନିଷ ଗୁଡାକ ବି ଆମେ କଣ କରିବା, ମାନେ ଏଥିରେ ଆମେ ଧୀରେ ଧୀରେ କଭର କରି କରି ପଳେଇବା, ରାଇଟ୍। ଆଉ ୟାର ନୋଟ୍ସ ବି ମୁଁ ଦେଇଦେବି, ମାନେ ନୋଟ୍ସ ମତେ ଏବେ ବି ବନେଇବାକୁ ପଡୁଛି, ରାଇଟ୍, ବନେଇ ବନେଇ ମୁଁ ଚାଲିଛି, ଯେମିତି ପ୍ରପର ଫର୍ମାଟିଂ କରିକି ମୁଁ ନୋଟ୍ସ ଗୁଡା ବି ତାର ଟାଇମ ଆସିଲେ ମୁଁ ଧୀରେ ଧୀରେ ଦେଇଦେବି। ତ ତା ପାଇଁ ବିଲକୁଲ ଆମର ୱରି ହେବା ଦରକାର ନାହିଁ, ଆଉ ଧୀରେ ଧୀରେ ଆମେ ଯିବା। କିନ୍ତୁ ମୋର ସଜେସନ କଣ ରହିବ ନା ଯେତିକି ପଢେଇଲି କିମ୍ବା ଯଦି ମୁଁ କିଛି ସୋର୍ସ କହିଲି, ସୋର୍ସ ମାନେ ଯେ ଆଜି ଏ ପାର୍ଟରୁ ଏତିକି ଜିନିଷ ଟିକେ ପଢିଦବ ଟିକେ, ମାନେ ସେତିକି ତମକୁ ଟିକେ ପଢିବାକୁ ପଡିବ, ତା ଛଡା ଆଉ ସେମିତି କିଛି କରିବା ଦରକାର ନାହିଁ, ହେଇଯିବ। ମୋର ସଜେସନ ତ ଏତିକି ରହିବ, ଫାଇନ। ତ ଷ୍ଟାର୍ଟ କରୁଛି କାହା ଉପରେ ଆମର ଏଇ ଯୋଉ ସୋସିଓଲୋଜି ଉପରେ ଷ୍ଟାର୍ଟ କରୁଛି ବୋଲେ ବେସିକ ଆମର କଣ ନା କନସେପ୍ଟ ଗୁଡା କାହାର ଆମର ସୋସିଓଲୋଜିର। ଆଉ ତା ସହିତ ଆମର କଣ କହୁଛି ଆମର ଲାଇକ୍ ଏଇ ଯୋଉ ଗୋଟେ କଣ ମାନେ ସୋସିଓଲୋଜିର ବେସିକ ଅରିଜିନ କେମିତି ହେଇଛି, ସୋସିଓଲୋଜିର ବେସିକ କନସେପ୍ଟ ଗୁଡା କଣ ହେଇଛି, ୟା ଉପରେ ଆଜି ଆମେ କଣ କରିବା ନା ଷ୍ଟାର୍ଟ କରିବା କହୁଛେ, ରାଇଟ୍। ତ ପ୍ରଥମ କଥା ହଉଛି କଣ ମାନେ ଯେତେବେଳେ ଆମେ ଯୋଉ ସୋସିଓଲୋଜି କଥା କହୁଛେ, ରାଇଟ୍, ସୋସିଓଲୋଜିଟାକୁ ଆମେ ଗୋଟେ ମାନେ ଗୋଟେ ନୂଆ ସାଇନ୍ସ ବୋଲିକିରି କହୁଛେ, ରାଇଟ୍। ତ କଣ କହୁଛେ ଲାଇକ୍ ସୋସିଓଲୋଜିଟା ଗୋଟେ ରିଲେଟିଭଲି ନ୍ୟୁ ସାଇନ୍ସ କହୁଛେ। ୟାକୁ ସାଇନ୍ସ କଣ ପାଇଁ କହୁଛେ, ମାନେ ଯେବେ ଆମର ମାନେ ଏଇ ଯୋଉ ସୋସିଓଲୋଜିଟା ବା ଯାକୁ ଓଡିଆରେ ସମାଜଶାସ୍ତ୍ର ବୋଲି ଯାହା ବି କହୁଛେ, ମାନେ ଯେବେ ତାକୁ ଅରିଜିନ ହେଲା ସୋସିଓଲୋଜିଟା ବା ଯେବେ ଆଗକୁ ଯେତେବେଳେ ବଢିଲା, ସେଥିରେ ଦି ଟାଇପର ଲୋକ ଆସିଲେ। ଆମେ ପଢିବା ଦି ଟାଇପର ଲୋକ କାହା କାହାକୁ କହୁଛେ। ଗୋଟେ ଗ୍ରୁପ ଅଫ ଲୋକ ଆମର କଣ କହିଲେ ନା ସେମାନଙ୍କର କହିବା ହିସାବରେ ହଉଛି ଯେ ଯେମିତି ଆମର ଆମେ ସାଇନ୍ସ ଯେମିତି ଆମେ ପଢୁଛେ, ସାଇନ୍ସ ଯେମିତି ପଢୁଛେ ମାନେ ଲେଟ୍ସ ସେ ଫିଜିକ୍ସ ଯେମିତି ପଢୁଛେ କିମ୍ବା ସପୋଜ ଆମେ କେମିଷ୍ଟ୍ରି ଯେମିତି ପଢୁଛେ, ସେଥିରେ କଣ ତାର ନା ଯୋଉ ସାଇନ୍ସରେ ଯେମିତି ଥିଓରି ଅଛି ସାଇନ୍ସରେ, ତ ଏମାନେ କଣ କହିଲେ ହଁ ସୋସିଓଲୋଜିରେ ବି ଏମାନେ କହିଲେ ଥିଓରି ଅଛି ବୋଲି କହିଲେ। ତା ସହିତ ଏମାନେ କଣ କହିଲେ ମାନେ ଯେମିତି ଗୋଟେ ସାଇନ୍ସର ଥିଓରିଟା ତମେ ଆପ୍ଲାଇ କରିପାରୁଛ, ରାଇଟ୍, ସାଇନ୍ସର ଥିଓରିଟା ଯେମିତି ତମେ କଣ ଯେ ଆପ୍ଲାଇ କରିପାରୁଛ ରିଅଲ ୱାର୍ଲଡରେ, ଏମାନେ କଣ କହିଲେ ନା ସୋସିଓଲୋଜିର ଥିଓରି ବି ତମେ ଆପ୍ଲାଇ କରିପାରିବ ରିଅଲ ୱାର୍ଲଡରେ କହିଲେ, ରାଇଟ୍। ଯୋଉମାନେ ଏ କନସେପ୍ଟରେ ବିଲିଭ କଲେ ତାକୁ ଆମେ ପଜିଟିଭିଷ୍ଟ ବୋଲିକିରି କହିଲେ ବା ତାକୁ ଆମେ ଫଙ୍କସନାଲିଷ୍ଟ ବୋଲିକିରି ବି କହିଲେ। ତ ପଜିଟିଭିଷ୍ଟ ମାନେ କଣ, ସେ ଲୋକମାନେ ଯୋଉମାନେ କି କଣ ମାନୁଛନ୍ତି ଯେ ଆମର ସୋସିଓଲୋଜିଟା ଗୋଟେ, ରାଇଟ୍, ଗୋଟେ ସାଇନ୍ସଟା ଗୋଟେ, ଯୋଉମାନେ ମାନୁଛନ୍ତି କଣ ଯେମିତି ଆମେ କଣ ମାନେ ଅଲଗା ସାଇନ୍ସକୁ ଯେମିତି ଆମେ ଆପ୍ଲାଇ କରିପାରୁଛେ ସେମିତି ସୋସିଓଲୋଜି ଆମେ ସେମିତି ଆପ୍ଲାଇ କରିପାରିବା, ସେ ଥଟରେ ଯୋଉମାନେ କାମ କରୁଛନ୍ତି ତାକୁ ଆମେ ପଜିଟିଭିଷ୍ଟ ବୋଲିକିରି କହୁଛେ, ରାଇଟ୍, ବା ଫଙ୍କସନାଲିଷ୍ଟ ବୋଲିକିରି ବି କହୁଛେ। ଇଏ ହେଲା ପ୍ରଥମ କଥା। ତ ପରୀକ୍ଷାରେ ଆସିଲେ ଲେଖିପାରିବ କଣ ଯେ ମାନେ ପରୀକ୍ଷା ତ ସେ ତ ଡାଇରେକ୍ଟ ପଚାରେନି, ୟୁଜୁଆଲି ଡେଫିନେସନ କଥା ପଚାରେ, ମାନେ ୟାର ମିନିଂ କଥା ପଚାରେ, ପଜିଟିଭ ମାନେ କଣ ବା ପଜିଟିଭିଜମ ମାନେ କଣ ବା ଫଙ୍କସନାଲିଜମ ମାନେ କଣ, ବେସିକ ଜାଣିଥା ଆମର କଣ ନା ଯୋଉମାନେ ସାଇଣ୍ଟିଫିକ ୱେରେ ସୋସିଓଲୋଜିକୁ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି। ତ ହଁ, ଯେମିତି ମୁଁ ବ୍ୟାକଗ୍ରାଉଣ୍ଡ କଥା କହିଲି କେମିତି ସୋସିଓଲୋଜି ଷ୍ଟାର୍ଟ ହେଲା ବୋଲି କହିଲି, ତ ପ୍ରଥମ କଥା କଣ କହିଲି ଯେ ସୋସିଓଲୋଜିଟା ଆମର ଗୋଟେ ମାନେ ନୂଆ ସାଇନ୍ସ ବା ନୂଆ କନସେପ୍ଟ ବୋଲି କହିଲି। ଦ୍ୱିତୀୟ କଥା କଣ କହିଲି, ସୋସିଓଲୋଜି ଆମର ଗୋଟେ ରିସେଣ୍ଟ ଅରିଜିନ, ମାନେ ଏବେ କଣ ଯେ ମାନେ ଆଗରୁ ନଥିଲା, ସେଟା ଗୋଟେ ପରେ ଅରିଜିନେଟ ହେଇଥିଲା କହୁଛେ। ଆଉ ଗୋଟେ କଥା କଣ କହୁଛି ମାନେ ନୋ ଡାଉଟ ମାନେ କଣ ଯେ ମାନେ ବହୁତ ଆଗରୁ ବହୁତ ଜଣ ଲୋକ ଥିବେ ଯୋଉମାନେ କି ସୋସାଇଟି ଉପରେ ଲେଖିଥିବେ, କିନ୍ତୁ ଗୋଟେ କଣ ଟପିକ ଭଳିଆ ଗୋଟେ ଆମର ଡିସିପ୍ଲିନ ଭଳିଆ ଗୋଟେ ଏଇଟା ମୋଷ୍ଟଲି ଆମର 19th ସେଞ୍ଚୁରୀରେ ଅରିଜିନାଲ କହୁଛି, ମାନେ 19 ସେଞ୍ଚୁରୀରେ ଆମର ଅରିଜିନ ହେଲା। 19th century ମାନେ କଣ ତ ଜାଣିଥିବ ବି ପିଲେ, ଯେବେ ଆମେ ସେଞ୍ଚୁରୀ କଥା କହୁଛେ ହେଲା, ଯେବେ ଆମେ କଣ ସେଞ୍ଚୁରୀ କଥା କହୁଛେ ଏକ୍ଜାକ୍ଟଲି ସେଟା ତାର ପୂର୍ବ ଇୟର କଥା ହଉଛି। ଅର୍ଥ କଣ ମତେ କହିଲ, ବର୍ତ୍ତମାନ ଆମର କୋଉ ସେଞ୍ଚୁରୀ ଚାଲିଛି, 20th century ନା 21st century, କଣ ଚାଲିଛି ମତେ କହିଲ? ଏବେ ଆମର ବିଂଶ ଶତାବ୍ଦୀ ଚାଲିଛି ନା ଏକବିଂଶ ଶତାବ୍ଦୀ ଚାଲିଛି? ଓଭିୟସ କଥା ତମେ ଜାଣିଛ କଣ ଏବେ ଆମେ ଏକବିଂଶ ଶତାବ୍ଦୀ ଲେଖିକି କହୁଛେ। ଏକବିଂଶ ଶତାବ୍ଦୀ କେତେ ଟାଇମ ଚାଲିବ ନା ଭାବ 2001ରୁ 2099 ଯାଏଁ ହେଲା, 2001ରୁ ରାଇଟ୍ 2099 ଯାଏଁ ଆମେ କହିବା କଣ ଆମର ଏକବିଂଶ ଶତାବ୍ଦୀ କହିବା। ସେମିତି ମୁଁ ଯଦି ଟିକେ କହିଲି 19 ସେଞ୍ଚୁରୀ ଯଦି କହିଲି ଯଦି ମାନେ କେତେରୁ କେତେ ହଉଛି ମୋର 1801ରୁ 1859 ଯାଏଁ, 1899 ଯାଏଁ, ମାନେ 1800ରୁ 1899 ଯାଏଁ ମୁଁ କହିବି କଣ 19 ସେଞ୍ଚୁରୀ କହିବି। ତା ସହିତ ଆସୁଛି କଣ ଆମର ଅର୍ଲି 19 ସେଞ୍ଚୁରୀ ଆଉ late 19 century. Late 19 century ମାନେ ସପୋଜ ଆମର 1860ରୁ 1899 ଲେଟ୍ 19 ସେଞ୍ଚୁରୀ କହିବା, କିନ୍ତୁ ସେଇ 1900 ପୂର୍ବରୁ ହିଁ। ଅର୍ଲି ମାନେ ତାର ଷ୍ଟାର୍ଟିଂଟା, ମାନେ ଯୋଉ 19 ସେଞ୍ଚୁରୀ ଅର୍ଲି ମାନେ 1800ରୁ 1850 ଯାଏଁ ତାକୁ ଆମେ ଅର୍ଲି ବୋଲି କହିବା। ସେ ଟାଇପରେ ଆମର କଣ ହଉଛି ଯେ ଏଇ ଯୋଉ ସେଞ୍ଚୁରୀ ଆମେ ଡିଭାଇଡ କରୁଛେ।
ତ ଯେତେବେଳେ ମୁଁ କହିଲି କଣ ନା ଏଇ ଯୋଉ ସୋସିଓଲୋଜିଟା ବା ସୋସାଇଟିଟା ଆମର ଏଠି ପ୍ରଥମ ମାନେ ଗୋଟେ ଡିସିପ୍ଲିନ ଭଳିଆ ବା ଗୋଟେ ଟପିକ ଭଳିଆ ଆମର 19th ସେଞ୍ଚୁରୀରେ ଷ୍ଟାର୍ଟ ହେଲା ପ୍ରଥମ ଭାବରେ। କହିବାର ଅର୍ଥ ହଉଛି କଣ ଯେ ଆମର 1800ରୁ 1850 ଟାଇମ ଯାଇ ଏଇଟା ଗୋଟେ କଣ କହୁଛେ, ମାନେ ନୂଆ ସାଇନ୍ସ ଭଳିଆ ଗୋଟେ ଆମର ଷ୍ଟାର୍ଟ ହେଲା ବୋଲିକିରି କହୁଛେ। କଣ ପାଇଁ ଷ୍ଟାର୍ଟ ହେଲା ନା ସେ ଟାଇମରେ ଯୋଉ ଆମର ଫ୍ରେଞ୍ଚ ରିଭଲ୍ୟୁସନ ହେଇଛି, ରାଇଟ, ବା ଯୋଉ ଫ୍ରେଞ୍ଚ ବିପ୍ଳବ କହୁଛେ ବା ଯୋଉ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଯୋଉ ହେଇଛି, ରାଇଟ, ଏ ଯୋଉ ଫ୍ରେଞ୍ଚ ବିପ୍ଳବ କଥା କୁହ କିମ୍ବା ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ କଥା କୁହ, ଏମାନଙ୍କରୁ ନେଇକରି ବା ଏସବୁ ଜିନିଷକୁ ନେଇକରି ଯୋଉ ସୋସାଇଟିରେ ଯୋଉ ସମସ୍ୟା ଗୁଡାକ ଷ୍ଟାର୍ଟ ହେଲା କହୁଛେ, ରାଇଟ, ତ ଲୋକମାନଙ୍କ ଭିତରେ ବି ଯୋଉ ଚେଞ୍ଜେସ ଗୁଡାକ ଯୋଉ ଷ୍ଟାର୍ଟ ହେଲା, ତାକୁ ଷ୍ଟଡି କରିବା ପାଇଁ ବା ତାକୁ ଜାଣିବା ପାଇଁ ଆମର କଣ ହଉଛି ନା ଆମର ଏଇ ଯୋଉ ସୋସିଓଲୋଜିର ଗୋଟେ କନସେପ୍ଟଟା ଅରିଜିନ ହେଲା ବୋଲିକିରି କହୁଛେ। ତ କଣ କହୁଛି ନା ଗୋଟେ ସୋସିଓଲୋଜିଟା ଗୋଟେ ଆମର, ରାଇଟ, କଣ ମାନେ ଅରିଜିନ ହେଲା କହୁଛେ ଗୋଟେ ନୂଆ ଟପିକ ଭଳିଆ ବା ନୂଆ ଚାପ୍ଟର ଭଳିଆ, ଆଜ ଏ ରେସ୍ପନ୍ସ କହିପାରିବା ଟୁ the ଏ ଯୋଉ କନସେପ୍ଟ କହୁଛି ବା ଟୁ the crisis. କାହା ଯୋଗୁ ଆମର ନା ଫ୍ରେଞ୍ଚ ରିଭଲ୍ୟୁସନ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ହେଲା ବୋଲି କହୁଛି। ସୋସିଓଲୋଜି ଆଗରୁ ହିଷ୍ଟ୍ରି ବା ଇତିହାସ କଥା କୁହ, ଆମର ଇକୋନୋମିକ୍ସ କଥା କୁହ, ପଲିଟିକାଲ ସାଇନ୍ସ କଥା କୁହ, ଫିଲୋସଫି କଥା କୁହ, ଏମାନେ ଚେଷ୍ଟା କରିଛନ୍ତି କଣ ପାଇଁ? ଗୋଟେ ସମାଜର ଷ୍ଟଡି କରିବା ପାଇଁ। କେମିତି ଚେଷ୍ଟା କରିଛନ୍ତି ନା ଯେବେ ବି ଆମେ ସୋସାଇଟି କଥା କହୁଛେ, ଆମର ସୋସାଇଟିରେ ବହୁତ ସାରା ଜିନିଷ ଡିଲ୍ କରୁଛେ, ରାଇଟ୍? ମାନେ କଣ ନା କାହା ଉପରେ ଏଫେକ୍ଟ କରୁଛି? ଦେଖ, ଇକୋନୋମିକ୍ସଟା ଗୋଟେ, ରାଇଟ୍? ଇକୋନୋମିକ୍ସ ମାନେ ସପୋଜ ମୁଁ କହିଲି କଣ ନା ବଞ୍ଚିବାର ଗୋଟେ ତରିକା ବା ଗୋଟେ ୱେ ଅଫ ଲିଭିଂ ଗୋଟେ ବା ୱେ ଅଫ ଇନକମ ଗୋଟେ। ଡେଫିନେଟଲି ପିଲେ, ତମେ କେତେ ପଇସା କମଉଛ କି କେମିତି ତମେ ପଇସା କମଉଛ, ସେଇଟା ସୋସାଇଟି ଉପରେ ତାର ଏଫେକ୍ଟ ପଡିବ ପଡିବ, ରାଇଟ୍? ସପୋଜ ମୁଁ କହିଲି ଇକୋନୋମିକ୍ସ ମାନେ କହିଲି ଖାଲି ପଇସା କମେଇଟା କହିଲି ଇକୋନୋମିକ୍ସ ଉପରେ। ହେଇପାରେ କି ଭଲ ୱେରେ ପଇସା କମେଇଲା, ହେଇପାରେ କି ଖରାପ ୱେରେ ପଇସା କମେଇଲା। ଡେଫିନେଟଲି ସୋସାଇଟି ତାକୁ ତ ଷ୍ଟଡି କରିବ। ଇକୋନୋମିକ୍ସ ସେ ସ୍ପେସିଫିକ ପାର୍ଟକୁ ଷ୍ଟଡି କଲା ଏଠି, ରାଇଟ୍? କିମ୍ବା ପଲିଟି କଥା କୁହ, ପଲିଟିରେ ଗୋଟେ କନସେପ୍ଟ ମନେ କହିଲି ମୋନାର୍କି, କି ପଲିଟିରେ ଗୋଟେ କନସେପ୍ଟ କହିଲି ମୋର ରିପବ୍ଲିକ କଥା କହିଲି। ଏଇଟା ବି ସୋସାଇଟି ଉପରେ ଯାହା ବି ଏଫେକ୍ଟ ପଡୁଛି, ସୋସାଇଟି ଆମର କେମିତି କାମ କରୁଛି କି କଣ ନାହିଁ। ତ ହଉଛି ନା ସୋସାଇଟି ଗୋଟେ ସିନା କଣ ମାନେ ଯୋଉ ଗୋଟେ ଟପିକ ହେଇକି ଗୋଟେ ନଥିଲା, ବାକି କଣ ଆମର ଥିଲା କହୁଛି ମାନେ ହିଷ୍ଟ୍ରି ଗୋଟେ ଟପିକ ହେଇକି ଥିଲା, ଇକୋନୋମିକ୍ସ ଗୋଟେ ଥିଲା, ପଲିଟିକାଲ ସାଇନ୍ସ ଥିଲା, ଫିଲୋସଫି ଥିଲା। ଆଉ ଏମାନେ ବେସିକାଲି କଣ ନା ଗୋଟେ ସୋସାଇଟିର ପ୍ରୋବ୍ଲେମକୁ ଷ୍ଟଡି କରିବା ପାଇଁ ଚେଷ୍ଟା କରିଛନ୍ତି ଏମାନେ ବା ଜାଣିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ହେଲା କଣ ନା ଯେତେବେଳେ ଏଇ ଯୋଉ କମ୍ପ୍ଲେକ୍ସିଟିଟା ବଢିଗଲା ଆଉ ଯେତେବେଳେ କଣ ଏଇ ଯୋଉ ୱାର ଗୋଟେ ଯେତେବେଳେ ଏଫେକ୍ଟ କଲା, ସେ ଟାଇମରେ ଗୋଟେ ଚ୍ୟାଲେଞ୍ଜ ଆସିଲା ସୋସିଓଲୋଜିଷ୍ଟ ମାନଙ୍କ ପାଇଁ। କଣ ଚ୍ୟାଲେଞ୍ଜ ଆସିଲା ନା ଆମକୁ ବର୍ତ୍ତମାନ କଣ କରିବାର ଅଛି ବୋଲିକିରି ବା ରାଇଟ୍, ଆମକୁ ବର୍ତ୍ତମାନ ଆମର ଚେଞ୍ଜେସ୍ କଣ ଆଣିବାର ଅଛି ବୋଲିକିରି। ଆଉ ତାକୁ ନେଇକିରି ଆମର କଣ ଯୋଉ 18th century ଆଡକୁ ଗୋଟେ ସୋସିଓଲୋଜିଟା ଆମର ଏମର୍ଜ ହେଲା ବୋଲିକିରି କହୁଛେ। ଆଉ ମୋଷ୍ଟଲି ଏଇଟା କୋଉ ଟାଇମରେ କହୁଛେ? ଏଇଟା ଗୋଟେ ଏନଲାଇଟମେଣ୍ଟ ପିରିୟଡ ଟାଇମରେ। ଏନଲାଇଟମେଣ୍ଟ ପିରିୟଡ ମାନେ କଣ କହୁଛେ ନା ସେ ଟାଇମରେ ମୋଷ୍ଟଲି ଆମର କଣ ହେଇଛି ନା ଗୋଟେ ମାନେ ଗୋଟେ ଯୋଉ ମୋନାର୍କି ଉପରେ ଚ୍ୟାଲେଞ୍ଜ ଗୋଟେ ଆସିଛି। ବହୁତ ଲୋକ କଣ ମୋନାର୍କି ଉପରେ ଚ୍ୟାଲେଞ୍ଜ କରୁଛନ୍ତି। ତାପରେ ଆମର ବହୁତ ସାରା ଜିନିଷ କଣ ହେଇଛି, ମାନେ ନୂଆ ନୂଆ ସବୁ ଥିଙ୍କର ମାନେ ସବୁ ଆସିଛନ୍ତି। ସେ ନୂଆ ନୂଆ ଥିଙ୍କର ମାନେ କଣ ମାନେ ଏଜୁକେସନ ବହୁତ ସେମାନେ ପାଇଛନ୍ତି, ଦୁନିଆକୁ ସେମାନେ ଦେଖିକି ଆସିଛନ୍ତି। ତ କଣ ମାନେ ଯୋଉ ସେମାନଙ୍କୁ ନେଇକରି ବା କଣ ମାନେ ସେମାନଙ୍କର ଥଟକୁ ନେଇକରି ଗୋଟେ ଏନଲାଇଟମେଣ୍ଟ ପିରିୟଡ ଆସିଲା ବୋଲି କହୁଛେ। ଆଉ ସେ ଏନଲାଇଟମେଣ୍ଟ ପିରିୟଡଟା ତା ସହିତ କଣ ଆମର ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନଟା ଆମର କଣ କଲା ଯେ ଆମର କଣ ନା ଏଇ ଯୋଉ ସୋସିଓଲୋଜିକୁ ଗୋଟେ ମାନେ କଣ ଆମେ କହୁଛେ ନା ଗୋଟେ କଣ ଚେଞ୍ଜ କଲା ବୋଲିକିରି କହୁଛେ, ରାଇଟ୍? ତ ଏଇ ଯୋଉ ଯାହା ବି ଡେଭଲପମେଣ୍ଟ ହେଲା ସେ ଟାଇମରେ, ରାଇଟ୍, ଏଇ ଯୋଉ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗୋଟେ ଥିଙ୍କର ଆସିଲେ ଯାହାର ନାଁ ହଉଛି କଣ ନା ଅଗଷ୍ଟ କୋମ୍ଟେ। କଣ କହୁଛି ମାନେ ଏଇ ଯୋଉ ସୋସିଓଲୋଜିର ଷ୍ଟଡି କରିବା ପାଇଁ ବା ଏଇ ଯୋଉ ସୋସାଇଟି କି ପଢିବା ପାଇଁ କଣ କହୁଛି ନା ଗୋଟେ ଥିଙ୍କର ଆସିଲେ କହୁଛି, ଯାହାଙ୍କର ନାଁ କଣ କହୁଛି ନା ଯାହାଙ୍କର ନାଁ ହଉଛି ମୋର କଣ ନା ଅଗଷ୍ଟ କୋମ୍ଟେ ହଉଛି ତାଙ୍କର ନାଁ ହେଲା। ଆଉ ଏଇ ଯୋଉ ଅଗଷ୍ଟ କୋମ୍ଟେ ହେଲା, ଇଏ ହଉଛନ୍ତି ମୋର କଣ ଅଗଷ୍ଟ କୋମ୍ଟେ। ଆଉ ୟାଙ୍କୁ ଆମେ କଣ କହୁଛେ? ୟାଙ୍କୁ ଆମେ ବୋଲେ ଫାଉଣ୍ଡର ଅଫ ସୋସିଓଲୋଜି ବି କହୁଛେ। କାହାକୁ? ଅଗଷ୍ଟ କୋମ୍ଟେକୁ ଆମେ ଫାଉଣ୍ଡର ଅଫ ସୋସିଓଲୋଜି କହୁଛେ। ପରୀକ୍ଷାରେ ପଚାରିଛି, ଯେମିତି ଗତର ପଚାରିଥିଲା କଣ ନା ଫାଦର ଅଫ ସାଇକୋଲୋଜି କାହାକୁ କହୁଛେ ବୋଲି ପଚାରିଥିଲା, ସେମିତି ତମେ ପଚାରିପାରେ କଣ ନା ତମେ ପଚାରିପାରେ ଫାଦର ଅଫ ସୋସିଓଲୋଜି କାହାକୁ କହୁଛେ। କାହାକୁ ଆମେ କହୁଛେ ନା ଅଗଷ୍ଟ କୋମ୍ଟେକୁ ଆମେ ଫାଦର ଅଫ ସୋସିଓଲୋଜି କହୁଛେ, ରାଇଟ୍? ଆଉ ଏଇ ଯୋଉ ଅଗଷ୍ଟ କୋମ୍ଟେଙ୍କର ବେସିକ ବାୟୋଗ୍ରାଫି ମୁଁ ଟିକେ କହିଦେବି, କାହିଁକିନା ଟିକେ ମାନେ ଜାଣିଥିଲେ ବେଟର ଟିକେ ଥାଏ। ଆଉ ଏଇ ଯୋଉ ଅଗଷ୍ଟ କୋମ୍ଟେ, ଇଏ କଣ? ଇଏ ଗୋଟେ ଫ୍ରେଞ୍ଚ ଫିଲୋସଫର ଥିଲେ ବୋଲିକିରି କହୁଛି। କଣ କହୁଛି ଯେତେବେଳେ ଅଗଷ୍ଟ କୋମ୍ଟେ କଥା କହୁଛି ଆମର ହେଲା, ଅଗଷ୍ଟ କୋମ୍ଟେ ଆମର କଣ ଥିଲେ? ଇଏ ଗୋଟେ ଆମର ଫ୍ରେଞ୍ଚ ଫିଲୋସଫର ଥିଲେ, ରାଇଟ୍? ଗୋଟେ ଫ୍ରେଞ୍ଚ ଫିଲୋସଫର ଗୋଟେ ଥିଲେ, ମାନେ ଫ୍ରାନ୍ସ ଲୋକ ଥିଲେ। ଆଉ ଇଏ କଣ କଲେ ନା ଇଏ ସାଇନ୍ସ ଅଫ ସୋସାଇଟି ବା ସୋସାଇଟିର ସାଇନ୍ସ ଯାହା ବି କହୁଛେ ବା ସୋସାଇଟିର ଷ୍ଟଡିଟାକୁ ଇଏ ଷ୍ଟାର୍ଟ କଲେ କହୁଛେ। କିଏ? ଅଗଷ୍ଟ କୋମ୍ଟେ ଆମର ଷ୍ଟାର୍ଟ କଲେ ବୋଲି କହୁଛେ, ରାଇଟ୍? ଆଉ ୟାଙ୍କର ଥିଓରି କଣ ଥିଲା କହୁଛେ ପରୀକ୍ଷାରେ ପଚାରିছে ଥିଓରି, ମାନେ କୋଉ ଥିଓରି କିଏ ଦେଇଥିଲେ ନା, he gave the theory of positive philosophy ବୋଲିକିରି କହୁଛେ। ଇଏ କଣ କହିଲେ ନା, ଏଇ ଯୋଉ ପଜିଟିଭ ଫିଲୋସଫିର ଥିଓରିଟା କିଏ ଅଗଷ୍ଟ କମ୍ଟେ ଦେଲେ ବୋଲିକିରି କହୁଛେ। ଆଉ ସେଥିରେ ଇଏ ମେନସନ କଲେ, କଣ ମେନସନ କଲେ ନା, ଗୋଟେ କଣ ମାନେ ଗୋଟେ ସୋସାଇଟିର ଗୋଟେ ସାଇନ୍ସ ଗୋଟେ ହବା କଥା। ସେଇ ସୋସାଇଟିର ସାଇନ୍ସକୁ ପ୍ରଥମେ ସେଇ ସୋସିଆଲ ଫିଜିକ୍ସ ବୋଲିକିରି କହିଲେ, ଆଉ ଲେଟର ଟାଇମରେ ତାକୁ ହିଁ ଇଏ ସୋସିଓଲୋଜି ବୋଲିକିରି କହିଲେ। ଆଉ ବେସିକାଲି ଏଇ ଯୋଉ ସୋସିଓଲୋଜି ଆମର କଣ କଲା, ଏଇ ଯୋଉ ସୋସିଆଲ ଫେନୋମେନା ଗୁଡାକ ଏକ୍ସପ୍ଲେନ କରିବା ପାଇଁ ଚେଷ୍ଟା କଲା। ତ ଅଗଷ୍ଟ କମ୍ଟେଙ୍କର ଗୋଟେ ବେସିକ ବ୍ୟାକଗ୍ରାଉଣ୍ଡ ମୁଁ କହିଦଉଛି, ଖାଲି ଶୁଣିଥ, ଖାଲି ଜାଣିଥ ଖାଲି। ଇଏ 1798ରେ ବା 1798 ମସିହାରେ ଅଗଷ୍ଟ କମ୍ଟେ ଆମର ଜନ୍ମ ହେଇଥିଲେ। ମରିଛନ୍ତି କେବେ? 1857ରେ ଅଗଷ୍ଟ କମ୍ଟେ ମରିଛନ୍ତି, ହେଲା। 1798ରୁ 1857 ଯାଏ ବାବୁଙ୍କର ମାନେ ଲାଇଫଟା ତାଙ୍କର ଚାଲିଛି, ହେଲା। ଇଏ ଗୋଟେ ଫ୍ରେଞ୍ଚ ଥିଙ୍କର ଥିଲେ, ମାନେ ଗୋଟେ ଫ୍ରେଞ୍ଚ ଲୋକ ଥିଲେ, ସୋସିଆଲ ଫିଲୋସଫର ଥିଲେ, ଆଉ ପ୍ରଥମ ସୋସିଓଲୋଜିଷ୍ଟ ବୋଲିକିରି କହୁଛେ। ଆଉ ଯେହେତୁ ଇଏ ସୋସିଓଲୋଜିର ଫାଉଣ୍ଡେସନଟା ଦେଲେ, ତ ୟାକୁ ଆମେ କଣ, ୟାକୁ ଆମେ ଫାଦର ଅଫ ସୋସିଓଲୋଜି କହିଲେ। ଆଉ ଇଏ କଣ କହିଲେ ନା, ଆମର ଏଠି ଯେ ସୋସାଇଟିଟାକୁ ବା ସୋସିଓଲୋଜିଟାକୁ ଆମେ ଗୋଟେ ସାଇନ୍ସ ଅଫ ସୋସାଇଟି ଭଳିଆ ଗୋଟେ ବିତାଯାଉ ବୋଲିକିରି କହିଲେ, ରାଇଟ। ଆଉ ଯେହେତୁ କୋମ୍ଟେ ଆମର କଣ ମାନେ ଯୋଉ ଫ୍ରେଞ୍ଚ ରିଭଲ୍ୟୁସନ ପରେ ପରେ ଆମର ଜନ୍ମ ହେଇଛନ୍ତି, ଆଉ ପରୀକ୍ଷାରେ ଇଏ ବି ପଚାରିଛି ଆମର କଣ ନା, ଏଇ ଯୋଉ ଫ୍ରେଞ୍ଚ ରିଭଲ୍ୟୁସନଟା କେବେ ହେଇଥିଲା ବୋଲିକିରି ପରୀକ୍ଷାରେ ପଚାରିଛି। ବୁଝା ପଡିଲା? ମୁଁ ଦେଇଦେବି ଡିଟେଲ ବାପା, ମୁଁ ଡିଟେଲ ଦେଇଦେବି, ନୋଟ୍ସଟା ତମେ ପାଇଯିବ। ମୁଁ ମାନେ ନୋଟ୍ସରେ ବହୁତ କମ ଜିନିଷ ମୁଁ ଲେଖିଛି, ହେଲା, ଅଣ୍ଡରଲାଇନ ଗୁଡା ମୁଁ କରିକି ଡିଟେଲ ମୁଁ ଦେଇଦେବି। ହଉ, ଦ୍ୱିତୀୟ କଥା ମୁଁ କଣ କହିଲି ଏଠି ନା, ଏଇ ଯୋଉ ସୋସିଓଲୋଜି କଥା ଯେତେବେଳେ କହୁଛି, ରାଇଟ, ମାନେ ଅଗଷ୍ଟ କମ୍ଟେ କଥା ମୁଁ କହିଲି, ଇଏ ଯେହେତୁ ଆମର କଣ ନା ଫ୍ରେଞ୍ଚ ମାନେ ଆମର ରିଭଲ୍ୟୁସନ ପରେ ଜନ୍ମ ହେଇଛନ୍ତି, ସେଥିପାଇଁ ଆମର କଣ ଯେ ମାନେ ଇଏ ବହୁତ ଜିନିଷ ଇଏ ଦେଖିଛନ୍ତି, କରିଛନ୍ତି ତା ଟାଇମରେ, ହେଲା। ଆଉ ଗୋଟେ ଜିନିଷ ଆମେ କଣ କହିଲି ନା, ଯେତେବେଳେ ଯୁବାବସ୍ଥାରେ ଥିଲେ ସିଏ, ସେଇ ଟାଇମରେ ନେପୋଲିୟନ ବୋନାପାର୍ଟ ଆମର ଥିଲା। ଶୁଣିଛ ନେପୋଲିୟନ ବୋନାପାର୍ଟ ନାଁଟା, ରାଇଟ? ଫ୍ରାନ୍ସରେ, ରାଇଟ, ଆମର ନେପୋଲିୟନ ବୋନାପାର୍ଟ ଆମର ଥିଲା ବୋଲି କହୁଛେ। ଆଉ ଯୋଉ ନେପୋଲିୟନ ବୋନାପାର୍ଟର ଯୋଉ କଣ ମାନେ ଯୋଉ ମାନେ ଯାହା ସେ କରୁଥିଲା, ତାକୁ ଇଏ ଟିକେ ଏଗେନଷ୍ଟରେ ଥିଲେ, ନେପୋଲିୟନ ବୋନାପାର୍ଟ ଏଗେନଷ୍ଟ ଟିକେ ଇଏ ଥିଲେ ବୋଲି କହୁଛେ। ତା ସହିତ ମାନେ କଣ ନା, ଇନିସିଆଲି ଇଏ ମାନେ ଯୋଉ ତାଙ୍କର ଯୋଉ କଣ ମାନେ ଯୋଉ ଟିକେ ତାଙ୍କର ଫ୍ୟାମିଲି କଥା ବି ଦେଖିବା ମାନେ ହେଲା, ଯୋଉ କମ୍ଟେଙ୍କର ଗୋଟେ ମା ଟିକେ ରିଲିଜିୟସ ଲୋକ ଥିଲେ, ରାଇଟ, ବାପା ଟିକେ ଏରା କଣ ନା ଗୋଟେ କଣ ମାନେ ଇଣ୍ଡିପେଣ୍ଡେଣ୍ଟ ଲୋକ ଥିଲେ। ତ ଯେହେତୁ ମାନେ ଗୋଟେ ମିକ୍ସ ବାଲା ଯେହେତୁ ସେ କଲଚର ପାଇଲେ, ଆଉ ତାଠୁ ଇଏ ଇନଫ୍ଲୁଏନ୍ସ ହେଇକିରି କଣ ମାନେ ଗୋଟେ ନିଜର ଗୋଟେ ଥିଓରି ଗୋଟେ ବା ନିଜର ଥଟ୍ ଗୋଟେ ଇଏ ଦବା ପାଇଁ ଚେଷ୍ଟା କଲେ ବୋଲିକିରି କହୁଛେ, ରାଇଟ। ତାପରେ ପରୀକ୍ଷାରେ ଆସେ କଣ କ୍ୱେଶ୍ଚନ ନା, ପରୀକ୍ଷାରେ ଆସେ କଣ ନା, ୟାଙ୍କର ବେସିକ କନସେପ୍ଟ କିଛିଟା ପଚାରେ, ରାଇଟ। ବେସିକ କନସେପ୍ଟ କିଛିଟା ପଚାରେ ମାନେ କଣ ଯେ ଏଇ ଯୋଉ କଣ ମାନେ କମ୍ଟେ ବେସିକାଲି କଣ ଲେଖିଛନ୍ତି କି କମ୍ଟେ ବେସିକାଲି କଣ କହିଛନ୍ତି, ରାଇଟ। ତ କମ୍ଟେଙ୍କର ହେଲା ଗୋଟେ ଥିଓରି ଗୋଟେ ଯୋଉଟା ପରୀକ୍ଷାରେ ଆମର ପଚାରି ପାରେ ବା ଆମର ଆସେ, ରାଇଟ, ତାକୁ ଆମେ କଣ କହୁଛେ, ଯୋଉ ଥିଓରିଟାକୁ ଆମେ କହୁଛେ ଲ ଅଫ ଥ୍ରୀ ଷ୍ଟେଜେସ୍ ବୋଲିକିରି କହୁଛେ, ରାଇଟ। ତ କମ୍ଟେ ଗୋଟେ କନସେପ୍ଟ ଗୋଟେ ଦେଇଥିଲେ, ତାର ନାଁ ହଉଛି କଣ ନା ଲ ଅଫ ଥ୍ରୀ ଷ୍ଟେଜେସ୍। ପରୀକ୍ଷାରେ ପଚାରେ କଣ, like law of three stages ଟା କିଏ ଦେଇଥିଲେ ବୋଲିକି ପଚାରେ। କଣ କହୁଛି ଆମର ନା, ପରୀକ୍ଷାରେ ପଚାରେ କଣ ନା, ଲ ଅଫ ଥ୍ରୀ ଷ୍ଟେଜେସ୍ କିଏ ଦେଇଥିଲେ? କିଏ ଦେଇଥିଲେ? Auguste Comte law of three stages ଦେଇଥିଲେ। ଏ ଲ ଅଫ ଥ୍ରୀ ଷ୍ଟେଜେସ୍ ଟା ବେସିକାଲି କଣ କହୁଛି ନା, ଲ ଅଫ ଥ୍ରୀ ଷ୍ଟେଜେସ୍ ହିସାବରେ ବେସିକାଲି କଣ ଆମର ହଉଛି ଯେ ସୋସାଇଟିଟା ଯେତେବେଳେ ବି ଆମର ଡେଭଲପ ହଉଛି, ବା ଭାବ ଗୋଟେ ସାଇନ୍ସ ଗୋଟେ, ରାଇଟ, ବା ଗୋଟେ ନଲେଜ ଗୋଟେ ଯେତେବେଳେ ଗୋଟେ ଡେଭଲପ ହଉଛି, ସେଟା ତିନିଟା ଷ୍ଟେଜରେ ଡେଭଲପ ହଉଛି ବୋଲି କହିଲେ। କଣ କହିଲେ? ଗୋଟେ ନଲେଜ ଗୋଟେ ଯେତେବେଳେ ଡେଭଲପ ହଉଛି, କେମିତି ଡେଭଲପ ହଉଛି କହିଲେ ଆମର ସେ ତିନିଟା ଷ୍ଟେଜରେ ଡେଭଲପ ହଉଛି ବୋଲି କହୁଛେ। ପ୍ରଥମ ଷ୍ଟେଜକୁ ଆମେ ଥିଓଲୋଜିକାଲ ଷ୍ଟେଜ କହୁଛେ। କଣ କହୁଛି ଆମର ଏଠି ନା, ପ୍ରଥମ ଷ୍ଟେଜକୁ ଆମେ ମାନେ ଗୋଟେ ଷ୍ଟଡି ଡେଭଲପ ହବାର, ତାକୁ ଆମେ କଣ, ତାକୁ ଆମେ ଥିଓଲୋଜିକାଲ ଷ୍ଟେଜ ବୋଲିକିରି କହୁଛେ। ଦ୍ୱିତୀୟ ଷ୍ଟେଜକୁ ଆମେ ମେଟାଫିଜିକାଲ ଷ୍ଟେଜ କହୁଛେ। କଣ କହିଲି ନା, ତିନିଟା ଷ୍ଟେଜରେ ଗୋଟେ କଣ ଆମର ସୋସାଇଟି ଗୋଟେ ବା ଥିଓରି ଗୋଟେ ବା ସାଇନ୍ସ ଗୋଟେ ଡେଭଲପ ହଉଛି ବୋଲିକିରି କହିଲି। ପ୍ରଥମେ ମୁଁ କଣ କଲି, ପ୍ରଥମ ଷ୍ଟେଜ କହିଲି ମୋର ଥିଓଲୋଜିକାଲ ଷ୍ଟେଜ କହିଲି। ଦ୍ୱିତୀୟ ଷ୍ଟେଜ କଣ କହିଲି ମୁଁ ମେଟାଫିଜିକାଲ ଷ୍ଟେଜ ବୋଲିକିରି କହିଲି। ତୃତୀୟ ଫେଜ କହିଲି ପଜିଟିଭ ଷ୍ଟେଜ ବା ସାଇଣ୍ଟିଫିକ ଷ୍ଟେଜ କହୁଛି। ମନେ ରଖିବାର ଅଛି କଣ ମାନେ ଇଏ ଲ ଅଫ ଥ୍ରୀ ଷ୍ଟେଜେସ୍ ବାବୁ ଦେଇଥିଲେ। ଆଉ ଏଇଟା ବେସିକାଲି କଣ କଲା ନା, ଏଇଟା ବେସିକାଲି ଆମର ଗୋଟେ କଣ ମାନେ ସୋସାଇଟିଟା କେମିତି ଡେଭଲପ ହେଲା, ରାଇଟ, ବା ସାଇନ୍ସଟା କେମିତି ଡେଭଲପ ହେଲା, ସୋସିଓଲୋଜିର କେମିତି କଣ ମାନେ ଯୋଉ ଆଗକୁ କେମିତି ବଢିଲା, ସେ କନସେପ୍ଟକୁ ଏକ୍ସପ୍ଲେନ କରିବା ପାଇଁ କମ୍ଟେ ଦେଲେ, ଲ ଅଫ ଥ୍ରୀ ଷ୍ଟେଜେସ୍ ଦେଲେ। ଲ ଅଫ ଥ୍ରୀ ଷ୍ଟେଜରେ ପ୍ରଥମ ଷ୍ଟେଜକୁ ଆମେ କହୁଛେ ଥିଓଲୋଜିକାଲ ଷ୍ଟେଜ, ଦ୍ୱିତୀୟ କହୁଛେ ଆମର କଣ ମେଟାଫିଜିକାଲ ଷ୍ଟେଜ, ତୃତୀୟ କହୁଛେ ପଜିଟିଭ ଷ୍ଟେଜ।
ଏତିକି ମନେ ରଖିବାର ଅଛି, କିଏ ଦେଇଥିଲେ ଆଉ ଥିଓରିରେ କଣ କଣ ଅଛି ବୋଲିକିରି। ପରୀକ୍ଷାରେ କ୍ୱେଶ୍ଚନ ପଚାରିପାରେ କଣ ଯେ ଏମାନଙ୍କ ମଧ୍ୟରୁ କମ୍ଟେଙ୍କର ଲ ଅଫ ଥ୍ରୀ ଷ୍ଟେଜେସ ରେ କୋଉଟା ଆସୁନି ବୋଲିକିରି ବି ପରୀକ୍ଷାରେ ପଚାରି ଦେଇପାରେ। ହେଲା, ଏବେ ଖାଲି ବ୍ରୋଡଲି ଖାଲି କହିଦଉଛି, ମାନେ ଥିଓରିର ମିନିଂ କଣ, ଏତେ ଡିଟେଲ ତମକୁ ଜାଣିବା ଦରକାର ନାହିଁ, ଖାଲି ବ୍ରୋଡଲି ଖାଲି କହିଦଉଛି, ରାଇଟ୍? ୟାର କଣ ନା ଆମର ଥିଓରିର ବେସିକ ମିନିଂ କଣ ବୋଲିକି କହୁଛି। ହେଲା, ପ୍ରଥମ କଥା ଆମର ହଉଛି କଣ, ମାନେ ଥିଓଲୋଜିକାଲ ଷ୍ଟେଜ କହୁଛେ ବା ଫିକ୍ଟିସିୟସ ଷ୍ଟେଜ କହୁଛେ। ତ ଥିଓଲୋଜିକାଲ ଷ୍ଟେଜରେ ବେସିକାଲି ଆମର ହଉଛି କଣ, ମାନେ ସୋସାଇଟି ଡେଭଲପ ହେଇନି କି ଗୋଟେ କନସେପ୍ଟ ଡେଭଲପ ହେଇନି, ଖାଲି ଗୋଟେ ଥିଓରିଟିକାଲି ଖାଲି ଭାବୁଛେ ବା ଗୋଟେ ଉପର ଗୋଟେ ମାନେ ସୁପର ନ୍ୟାଚୁରାଲି ଭାବୁଛେ ବା ଉପର ଆଡୁ ଖାଲି ଭାବୁଛେ। କଣ ଭାବୁଛେ, ମାନେ ଏ ଜିନିଷଟା ହେଇଥାନ୍ତା କି କିମ୍ବା ଏମିତି ହେଇଥାନ୍ତା କି, ବା ଗୋଟେ ଆମର ଭାବ ଥିଙ୍କିଂ ଷ୍ଟେଜଟା, ରାଇଟ୍? ବେସିକାଲି ଆମର କଣ ଆମର କହୁଛେ ନା ଗୋଟେ ଖାଲି ଥିଙ୍କିଂ ଷ୍ଟେଜଟାକୁ ଆମେ ଥିଓଲୋଜିକାଲ ଷ୍ଟେଜ ବୋଲି କହିଲେ, ରାଇଟ୍? ଥିଓଲୋଜିକାଲ ଷ୍ଟେଜ ମାନେ କଣ, ଆମେ ଗୋଟେ ଥିଙ୍କିଂ ଷ୍ଟେଜ କହୁଛେ। ୟୁଜୁଆଲି ଏଟା କୋଉ ଷ୍ଟେଜ କହୁଛେ, ମାନେ ଯଦି ଆମର କଣ ମାନେ ଯୋଉ ସାଇନ୍ସ କଥା ଯେତେବେଳେ କହୁଛେ ବା ଆମର ହ୍ୟୁମାନ ଇଭଲ୍ୟୁସନ କଥା ଯେତେବେଳେ କହୁଛେ, ସେ ହ୍ୟୁମାନ ଇଭଲ୍ୟୁସନ କଥା ଯଦି ଦେଖିବା ଯଦି, ମାନେ ଭାବ କଣ ମାନେ ମାଇଣ୍ଡଟା ଧୀରେ ଧୀରେ ଆମର କଣ ଯେ ଅର୍ଗାନାଇଜ ହବା ପାଇଁ ଆମର ଯାଉଛି ବୋଲିକିରି କହୁଛେ, ରାଇଟ୍? ସେ ଟାଇମରେ ଯେହେତୁ ମାଇଣ୍ଡ ଧୀରେ ଧୀରେ ଅର୍ଗାନାଇଜ ହବାକୁ ଯାଉଛି, ଆମେ ଯେହେତୁ ବହୁତ ଜିନିଷ କିଛି ଜାଣିନାହିଁ, ଆମେ କଣ କରିବା ଭାବ ବହୁତ ସାରା ଭଗବାନ ଉପରେ ବିଶ୍ୱାସ କରିବା, ରାଇଟ୍? ମନେକର କିଛି ମାନେ ପ୍ରୋବ୍ଲେମ ହେଲା, ତ ଆମେ ଜାଣିନେ ସେ ପ୍ରୋବ୍ଲେମର ସଲ୍ୟୁସନ କଣ। ତ ଥିଓଲୋଜିକାଲ ଷ୍ଟେଜରେ ଆମେ କଣ କରିବା, ଆମେ ବିଲିଭ କରିବା କଣ ମଲ୍ଟିପଲ ଗଡ ଉପରେ, ମଲ୍ଟିପଲ ଭଗବାନ ଉପରେ ଆମେ କଣ ଆମର ବିଲିଭ କରିବା ବୋଲି ସେ କହୁଛେ। ଆଉ ତାପରେ କଣ ହେଲା ନା ଯେତେବେଳେ ବହୁତ ସାରା ଭଗବାନ ମାନଙ୍କୁ ଯେତେବେଳେ ଆମେ ବିଲିଭ କଲେ, ଅଲ୍ଟିମେଟଲି କଣ ଭାବ କିଏ ସଲ୍ୟୁସନ ଦେଇପାରିଲେନି, କୋଉ ଭଗବାନ ବି ସଲ୍ୟୁସନ ଦେଇପାରିଲେନି। ତାପରେ ଆମେ କଣ କରିବା, କୋଉ ଯଦି ଭଗବାନ ଯଦି ସଲ୍ୟୁସନ ଯଦି ଦେଇପାରିଲେନି ହେଲେ ଆମେ ଭାବିବା କଣ ଲାଇକ୍ ଠିକ ଅଛି, ଏ ଭଗବାନ ମାନେ ମଲ୍ଟିପଲ ଆମକୁ ସଲ୍ୟୁସନ ମିଳୁନି, ହେଇପାରେ କଣ ଯେ ମେ ବି କୋଉ ଗୋଟେ ଭଗବାନ ଗୋଟେ ଆମକୁ ସଲ୍ୟୁସନ ଦେବେ ବୋଲି ଆମେ ଭାବିପାରିବା। ତାହେଲେ ହେଲା ଆମର କଣ ଏଠି ନା ପଲିଥିଜମ ରୁ ଲେଟ୍ସ ଆମର ମନୋଥିଜମ ଆମର ଆସିଲା ବୋଲିକିରି କହୁଛେ, ରାଇଟ୍? ତାପରେ ହେଲା କଣ ଏଠି ଆମର ମାନେ ସ୍ଲୋଲି ସେ ଯୋଉ ମନୋଥିଜମ ଟା ବି ଆମର କଣ ନା ଯାଇପାରେ, ରାଇଟ୍? ମନୋଥିଜମ ବି ଆମର କଣ ନା ସ୍ଲୋଲି ଯାଇପାରେ। ତାପରେ ଲାଗେ କଣ ନା ନାଇଁ ଭଗବାନ ହିଁ କେହି ନାହାନ୍ତି, ସବୁ ଜିନିଷ ଆମର କର୍ମର ଫଳ ଲାଗିପାରେ। ତ ଇଏ ଥିଲା ଆମର କଣ ନା ଫାର୍ଷ୍ଟ ଷ୍ଟେଜ, ଯାହାକୁ ଆମେ ଥିଓଲୋଜିକାଲ ଷ୍ଟେଜ କହୁଛେ। ଥିଓଲୋଜିକାଲ ଷ୍ଟେଜରେ ଆମେ କଣ କରୁଛେ, ଆମେ ଧୀରେ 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 ଆମର କଣ ନା ଭାବୁଛେ ବା କରୁଛେ ବା ଜାଣୁଛେ ବୋଲି କହୁଛେ। ନେକ୍ସଟ ହେଲା କଣ ଆମର ମେଟାଫିଜିକାଲ କହୁଛେ। ମେଟାଫିଜିକାଲ ଯେମିତି କହିଲେ ପ୍ୟୁର ରିଜନିଂ। ପ୍ୟୁର ରିଜନିଂ ମାନେ କଣ, ଆମେ ଇନିସିଆଲି ଭାବିଦେଲେ, ରାଇଟ୍, ଭଗବାନ ଏମିତି ଅଛନ୍ତି କି ଭଗବାନ ଏଇଆ ସେୟା ଲେଖିଲେ। ସେକେଣ୍ଡ ଷ୍ଟେଜରେ ଆମେ ତାକୁ ଆନାଲାଇଜ କରୁଛେ ପ୍ରପରଲି, ମାନେ ଆମେ ରିଜନିଂ କରୁଛେ। ରିଜନିଂ ମାନେ କଣ ଆମେ କରୁଛେ ଯେ ସତରେ ଯଦି ଭଗବାନ କଥା କହୁଛେ ଆମେ କଣ ପାଇଁ ସେ ଭଗବାନଙ୍କୁ ଆମେ କହୁଛେ, ରାଇଟ୍? ଯଦି ଭଗବାନ ଯଦି ଅଛନ୍ତି ମାନେ ସେ ଭଗବାନଙ୍କ ମେନ୍ ପର୍ପଜ କଣ, କାମ କଣ, ଆମେ ରିଜନିଂ କରୁଛେ। ତାକୁ ଆମେ ସେ ଷ୍ଟେଜକୁ ଆମେ କଣ ମେଟାଫିଜିକାଲ ବା ଆବଷ୍ଟ୍ରାକ୍ଟ ଷ୍ଟେଜ କହିଲେ। ଲାଷ୍ଟ ହଉଛି ଆମର କଣ ପଜିଟିଭ ଷ୍ଟେଜ। ତ ପଜିଟିଭ ଷ୍ଟେଜରେ ହବ କମ୍ପ୍ଲିଟଲି ସାଇଣ୍ଟିଫିକ ୱେରେ। ସାଇଣ୍ଟିଫିକ we ମାନେ କଣ ଯେ ଆମର ମାଇଣ୍ଡଟା ପୁରା କମ୍ପ୍ଲିଟଲି ଡେଭଲପ ହେଇଯାଇଛି। ଆମେ ଯାହା ବି ଜିନିଷ ଭାବିବା, ଆମେ ଯାହା ବି ଜିନିଷ କରିବା, କମ୍ପ୍ଲିଟଲି ଆମେ କେମିତି କରିବା, ଲାଇକ୍ ଯୋଉଟା ଆମେ ପଢିଛେ, ଯୋଉଟା ଆମର କଣ ସାଇନ୍ସ ଯୋଉଟା ଆମକୁ କହିଛେ, ବା ଯେତିକି ଆମେ କଣ କରୁଛେ ନା ପ୍ରିଭିୟସ ଯେତିକି ଆମେ ରିସର୍ଚ୍ଚ କରି କରିଛେ, ସେଇ ଷ୍ଟେଜରେ ଆମର ହଉଛି ବୋଲିକିରି କହୁଛେ। ସେଇ ଷ୍ଟେଜରେ ଆମର କଣ ଯେ ଏଇ ସବୁ ଜିନିଷଟା ଆମର ହଉଛି ବୋଲି କହୁଛେ। ବେସିକ ହଉଛି ଇଏ ହଉଛି। ଲାଷ୍ଟ ଷ୍ଟେଜଟା କହିଲି ବାପା, କଣ କହିଲି ଲାଷ୍ଟ ଷ୍ଟେଜକୁ ଆମେ ନା ପଜିଟିଭ ଷ୍ଟେଜ ବା ସାଇଣ୍ଟିଫିକ ଷ୍ଟେଜ କହିଲି। ଲାଷ୍ଟ ଷ୍ଟେଜଟାକୁ ଆମେ ପଜିଟିଭ ବା ସାଇଣ୍ଟିଫିକ ଷ୍ଟେଜ କହିଲେ। ଆଉ ଅଗଷ୍ଟ କମ୍ଟେଙ୍କ ହିସାବରେ ସୋସାଇଟିଟା ବି କଣ ଆମର ହେଇଛି ନା ଏଇ ତିନିଟା ଷ୍ଟେଜ ଦେଇକିରି ଅଗଷ୍ଟ କମ୍ଟେଙ୍କ ହିସାବରେ ସୋସାଇଟିଟା ଯାଇଛି। ପଜିଟିଭ ବା ସାଇଣ୍ଟିଫିକ ଷ୍ଟେଜ ହଉଛି ଲାଷ୍ଟ ଷ୍ଟେଜ। ହେଲା, ଏତିକି ଟିକେ ବ୍ରୋଡଲି ଖାଲି ଜାଣିଥାଅ କଣ ଯେ ପରୀକ୍ଷାରେ ଆମର ପଚାରିପାରେ କିଏ କଣ କହିଥିଲେ ବୋଲିକିରି କହୁଛି। ଫାଇନ। ତ ଆମେ ଦେଖିଲେ କାହା ଉପରେ ନା ଅଗଷ୍ଟ କମ୍ଟେଙ୍କର ଆମେ କଣ କଲେ ଯେ ଆମର ଗୋଟେ ଏଇ ଯୋଉ କଣ ମାନେ ଲ ଅଫ ଥ୍ରୀ ଷ୍ଟେଜେସ୍ କଥା ଆମେ ଦେଖିଲେ। ଆଉ କଣ କଥା କହିଲେ ନା ଅଗଷ୍ଟ କମ୍ଟେ ଆମର ଗୋଟେ କଣ ମାନେ ଗୋଟେ ପଜିଟିଭ ଫିଲୋସଫିରେ ବିଲିଭ କରୁଥିଲେ ବୋଲି କହିଲେ, ରାଇଟ୍? ତ ପଜିଟିଭ ଫିଲୋସଫି ହିସାବରେ ଅଗଷ୍ଟ କମ୍ଟେ ଇନିସିଆଲି ଯୋଉ ସୋସିଆଲ ଫିଜିକ୍ସ କହିଲେ, ତାପରେ ତାକୁ ସୋସିଓଲୋଜି ବୋଲିକିରି କହିଲେ। ଆଉ ତାଙ୍କର ହିସାବରେ ବେସିକାଲି ସୋସିଓଲୋଜିଟା କଣ ହଉଛି ନା ସାଇନ୍ସ ଅଫ ସୋସାଇଟି। ସୋସିଓଲୋଜି ଆମର କଣ ତାଙ୍କର ହିସାବରେ ଆମର ସୋସିଓଲୋଜି ଆମର ହଉଛି କଣ ନା ସାଇନ୍ସ ଅଫ ସୋସାଇଟି ବୋଲିକିରି କହିଲେ। ଆଉ ବେସିକାଲି ସୋସାଇଟି କଣ ପଢୁଛି ନା ଆମର ସୋସିଆଲ ରିଲେସନସିପଟା, social life, social action, social behaviour, social incident, ଏସବୁ ଜିନିଷ ଗୁଡାକ ସୋସିଓଲୋଜି ପଢୁଛେ ବୋଲିକିରି ଆମର କହୁଛେ। ଇଏ ଥିଲା ବେସିକ ଜିନିଷ ଆମର ହେଲା। ଅଗଷ୍ଟ କମ୍ଟେ ପରେ ଆଉ କିଛିଟା ଫିଲୋସଫର ବି ଅଛନ୍ତି, ସରି ଆଉ କିଛିଟା ସୋସିଓଲୋଜିଷ୍ଟ ବି ଅଛନ୍ତି, ଯାହା ଉପରେ ଆମେ ଆଗକୁ ଗଲେ ପଢିବା। ଖାଲି ନା ଯାହା ଖାଲି ବର୍ତ୍ତମାନ ଆମେ କହିଥାଉଛୁ ତାଙ୍କର ନାଁ ଗୁଡାକ, ଯୋଉମାନଙ୍କ ଉପରେ ଆମେ ଆଗକୁ ଗଲେ ପଢିବାର ଅଛି। ଯେମିତି ମାନେ ଅଗଷ୍ଟ କୋମ୍ଟେ ପରେ ଆଉ କିଏ ଆସନ୍ତି ଆମର ନା ଏମାଇଲେ ଡରଖାଇମ ଗୋଟେ ଅଛନ୍ତି, ରାଇଟ୍? କାହା କଥା ଆମର କହୁଛେ ନା ଅଗଷ୍ଟ କୋମ୍ଟେ ପରେ ଆମେ ନେକ୍ସଟ କାହା ଉପରେ ପଢିବା, ଆମେ ଏମାଇଲ ଡରଖାଇମ ଉପରେ ପଢିବା। ମାନେ ଆଗକୁ ଗଲେ ପଢିବା ଡିଟେଲ। ଖାଲି ମାନେ କଣ ମାନେ ତମ ସିଲାବସ ତାଙ୍କର ଥିଙ୍କିଙ୍ଗ ଉପରେ ତ ନାହିଁ, ଖାଲି ଆମକୁ ଦେଖିବାର ଅଛି କଣ ମାନେ ଯୋଉ ସେମାନଙ୍କ ଉପରେ ନା ମୋଷ୍ଟଲି ସେମାନଙ୍କର ଆମର କଣ ଯେ ମାନେ କଣ ସେମାନେ କହିଛନ୍ତି, ରାଇଟ୍? କିଛି ଥିଓରି କିଛି ଦେଇଛନ୍ତି କି? ଯଦି ସେ ଥିଓରି ଯଦି ଦେଇଛନ୍ତି, ମାନେ ସେ ଥିଓରିଟା ବେସିକାଲି କଣ, ରାଇଟ୍? ସେ ଥିଓରିଟା ବେସିକାଲି କଣ, ତା ଉପରେ ଆମକୁ ଖାଲି ଦେଖିବାର ଅଛି। ତାପରେ କଣ ଆମେ କହୁଛେ, ଯଦି ସେମାନେ କିଛି ବୁକ୍ସ ଯଦି ଲେଖିଛନ୍ତି ଯଦି, ମାନେ ସେଇ ବୁକ୍ସ ର, ରାଇଟ୍, ମାନେ କଣ ସେ ବୁକ୍ସ ରେ ଅଛି, ଏଗୁଡା ଉପରେ ଆମେ ଆଗକୁ ଗଲେ ପଢିବା। ଡିଟେଲ ଟିକେ ଟିକେ ଦେଖି ଦେଖି ଯିବା। ତ କାହା କାହା ଉପରେ ଆମେ ଗଲେ ପଢିବା? ଅଗଷ୍ଟ କମ୍ଟେ, ଯେମିତି ବର୍ତ୍ତମାନ ମୁଁ କହୁଛି ଅଗଷ୍ଟ କମ୍ଟେ। ତାପରେ ଏମାଇଲେ ଡରଖାଇମ। ଏମାଇଲେ ଡରଖାଇମଙ୍କର ଗତ ଥର ପଚାରିଥିଲା ଆମର ସୁଇସାଇଡ ଉପରେ, ରାଇଟ୍? ମାନେ ଥିଓରି ଅଫ ସୁଇସାଇଡ ଟା କିଏ ଦେଇଥିଲେ ବି ପଚାରିଥିଲା। ତ ମନେ ରଖିବେ, ଏମାଇଲେ ଡରଖାଇମ ଗୋଟେ ଥିଓରି ଅଫ ସୁଇସାଇଡ ଗୋଟେ ଆମର ଦେଇଥିଲେ। ତାପରେ ଲ ଅଫ ସୁପରଷ୍ଟ୍ରକ୍ଚର କିଏ ଦେଇଥିଲେ ବୋଲି ପଚାରିଥିଲା। ତ ତମକୁ ତାର ମାନେ କଣ, ୟୁଜୁଆଲି ଯଦି OPSC କି UPSC ତାର ଆନ୍ସର ରାଇଟିଂ କରୁଛ, ଆନ୍ସର ଯେତେବେଳେ ଲେଖୁଛ, ସେଥିରେ ଆମକୁ କଣ ମାନେ କିୱାର୍ଡ ବାର ମନେ ରଖିବାକୁ ପଡେ। କିୱାର୍ଡ ମନେ ରଖିବାକୁ ପଡେ ମାନେ କଣ ଯେ ମାନେ ସେ ସୋସିଓଲୋଜିକାଲ ୱାର୍ଡ ତମକୁ ମନେ ରଖି ଲେଖିବାକୁ ପଡେ। ବଟ୍ ଏ ପରୀକ୍ଷା ଜାଗାରେ ତମକୁ ଖାଲି କନସେପ୍ଟ ଖାଲି ବୁଝିବାର ଅଛି ଆଉ ଟିକେ ଘୋଷିବାକୁ ଟିକେ ପଡିବ ଏ କନସେପ୍ଟଟା ଇଏ କହିଥିଲା, ସେ କନସେପ୍ଟଟା କିଏ। ଲ ଅଫ ସୁପରଷ୍ଟ୍ରକ୍ଚର ବାଲା ଆମର ସେ କାର୍ଲ ମାର୍କ୍ସଙ୍କର ସେଟା ହେଲା, କାର୍ଲ ମାର୍କ୍ସ ସେଟା ଆମର ଦେଇଥିଲେ। ତ ବେସିକାଲି ମୁଁ କହିଦେବି ତାର ଟାଇମ ଆସିଲେ, ମାନେ ଏଇ ଯୋଉ ଥିଙ୍କର ଗୁଡା କିଏ କଣ କହିଛନ୍ତି କଣ ନାହିଁ, ଆମେ କହିଦେବା ପରେ ଗଲେ ଫାଇନ। ତ କୁଆଡେ ଆମେ ଯାଉଥିଲେ? ଇଏ ଯୋଉ କହୁଥିଲି କଣ ନା ମୁଁ ଏଠି ମାନେ ଏଇ ଯୋଉ ଥିଙ୍କର ଗୁଡା ଉପରେ ଆମେ ମାନେ ଡିଟେଲ ଦେଖିବା ଲେଖିକି କହିଲି। ଏବେ କଣ ହଉଛି ଦେଖ, ଲାଇକ୍ ପ୍ରତି ସବଜେକ୍ଟର, ଏଭ୍ରି ସବଜେକ୍ଟ ଯାହା ବି ଆମେ ନଉଛେ, ତାର ଗୋଟେ ବ୍ରାଞ୍ଚ ଅଫ ନଲେଜ ଥାଇପାରେ, ରାଇଟ୍? ତାର ଗୋଟେ ହିଷ୍ଟ୍ରି ଥାଇପାରେ, ତାର ଗୋଟେ ସବଜେକ୍ଟ ମ୍ୟାଟର ଥାଇପାରେ। ସେ ହିସାବରେ ସୋସିଓଲୋଜିର ବି ଆମର ସେମିତି ଗୋଟେ ସବଜେକ୍ଟ ମ୍ୟାଟର ଅଛି ବୋଲି କହୁଛେ। ସେ ହିସାବରେ ସୋସାଇଟିକୁ ଷ୍ଟଡି କରିବା ପାଇଁ ବା ସୋସିଓଲୋଜିକୁ ବି ଆମର କଣ ତାର ନିଜେ ଗୋଟେ ଆପ୍ରୋଚ ବି ଗୋଟେ ରହିଲା କହୁଛେ। ତାର ସୋସିଓଲୋଜିର ବି ତାର ନିଜର କନସେପ୍ଟ ଗୋଟେ ରହିଲା, ତାର ନିଜର କଣ ନା ମେଥଡ ବି ଗୋଟେ ରହିଲା ବୋଲି କହୁଛେ। କାହାର? ଏଇ ଯୋଉ ସୋସିଓଲୋଜିର ଷ୍ଟଡି କରିବାରେ ଆମର କଣ ଗୋଟେ ଆମର ମେଥଡ ବି ଗୋଟେ ରହିଲା ବୋଲି କହୁଛେ। ଆଉ ତାପରେ ଆମର କଣ ହେଇଛି ନା ଧୀରେ ଧୀରେ କଣ ମାନେ ଯେତେବେଳେ ସୋସିଓଲୋଜି ଆମର ଆଗକୁ ଗଲା, ତାପରେ ଆମର କଣ ନା ଗୋଟେ କଣ ମାନେ ବହୁତ ସାରା ଥଟ୍ ବି ଆସିଲା ବୋଲି କହୁଛେ ବା ବହୁତ ସାରା ସୋସିଓଲୋଜିକାଲ ଏଇ ଯୋଉ ଥିଙ୍କର ଗୁଡାକ ଆସିଲେ ବୋଲିକିରି କହୁଛେ। ଆଉ ତାପରେ କଣ କହିଲି, ମାନେ ଯୋଉ ସୋସିଓଲୋଜିରେ ଗୋଟେ ଆମର general study of social life, ମାନେ ସୋସିଓଲୋଜି ଆମର ବେସିକାଲି କଣ ପଢୁଛି? ସାମାଜିକ ଜୀବନ ଉପରେ, ସୋସିଆଲ ଲାଇଫ ମାନେ ଗ୍ରୁପ ଗୁଡାକ, ସାମାଜିକ ଗ୍ରୁପ ଗୁଡାକ, ଆଉ ସୋସାଇଟି ମାନେ ସମାଜ ଗୁଡାକ ବୋଲିକିରି କହୁଛେ। ଆଉ ତାପରେ କଣ ଆମର ଇଏ ହ୍ୟୁମାନ ବିହେଭିୟର ଉପରେ ବି ପଢୁଛି। ଆମେ ସୋସାଇଟିରେ ରହିଲେ ବା ସମାଜରେ ରହିଲେ ଆମେ କେମିତି ବିହେଭ କରୁଛେ, ତା ଉପରେ ବି ସୋସିଓଲୋଜି ଆମର ପଢୁଛି। ସୋସିଓଲୋଜିର ଡେଫିନେଟଲି ଆମର କଣ ନା ରିଲେସନ ଅଛି କାହା ଉପରେ? ବାକି ସାରା ଯୋଉ କନସେପ୍ଟ ଉପରେ, ଇକୋନୋମିକ୍ସ କୁ, ପଲିଟିକ୍ସ କୁ, ଆମର ଏସବୁ ଉପରେ ଆମର ନୋ ଡାଉଟ ଆମର ରିଲେସନସିପ ଅଛି। ତ ବ୍ରଡଲି ସେଗୁଡା ବି କହିଦେବି, କୋଉ ହିସାବରେ ରିଲେସନସିପ ଅଛି କି କିଏ କଣ କହିଥିଲେ, ତାକୁ ଟିକେ ଜାଣିବାର ଅଛି। ଏବେ ଜାଣିବାର ଅଛି କଣ ଆମର ନା ଏଇ ଯୋଉ କଣ ମାନେ ସୋସିଓଲୋଜି ୱାର୍ଡଟା ଆମର କୋଉଠୁ ଆସିଲା କିମ୍ବା ଆମର କାହା କଥା ଆମର କହୁଛି ଯେ ଏଇ ଯୋଉ ବେସିକାଲି କଣ ମାନେ ଯେମିତି ଗତଥର ପଚାରିଥିଲା ଆମର କଣ ଯେ ସାଇକୋଲୋଜି ୱାର୍ଡ ଉପରେ ଯେମିତି ପଚାରିଥିଲା, ଏବେ ବି ଆମକୁ ସେଇ ଜିନିଷ ଟିକେ ସୋସିଓଲୋଜି ଉପରେ ସେଇ ଜିନିଷ ଟିକେ ଆମକୁ ଟିକେ ଫୋକସ ଟିକେ କରିକି ଜାଣିବାର ଅଛି, ରାଇଟ୍? ତ କଣ ଆମେ କହୁଛେ, ଯେତେବେଳେ ଆମେ ଯୋଉ ସୋସିଓଲୋଜି କଥା କହୁଛେ, ଅଗଷ୍ଟ କୋମ୍ଟେ ଯେମିତି କହିଲି କଣ ଏଇ ଯୋଉ ସୋସିଓଲୋଜି ୱାର୍ଡଟା ଦେଲେ ଲେଖିକି କହୁଛି କିଏ? Auguste Comte gave the word sociology. ମନେ ରଖିପାରିବ, କିଛି ଭାବିବା କଥା ନାହିଁ। ଅଗଷ୍ଟ କମ୍ଟେ ଏଇ ସୋସିଓଲୋଜି ୱାର୍ଡଟା ଦେଲେ ଲେଖିକି କହୁଛେ। ସୋସିଓଲୋଜି ୱାର୍ଡଟା କୋଉଠୁ ଆଇଛି ନା ଏଇଟା ଗୋଟେ ଲେଟିନ ୱାର୍ଡ। ପରୀକ୍ଷାରେ ପଚାରିଛି ଗତଥର, ଦେଖିବ ଗତଥର ଆମର ସାଇକୋଲୋଜି ଉପରେ ପଚାରିଥିଲା। କଣ ପଚାରିଥିଲା? ମାନେ ଦିଟା କ୍ୱେଶ୍ଚନ ପଚାରିଲା ଗତଥର। କଣ ହେଲେ କି ଯେ ଆମର କଣ ମାନେ ଯୋଉ ସାଇକୋଲୋଜି ୱାର୍ଡଟା କୋଉଠୁ ଆଇଛି, ତାପରେ ଆମର କଣ ଏଇ ଯୋଉ ସାଇକୋଲୋଜି ୱାର୍ଡଟା ମିନିଂ କଣ ବୋଲି ପରୀକ୍ଷାରେ ପଚାରିଥିଲା। ତ ସୋସିଓଲୋଜି ପଚାରିପାରେ। ତ କଣ ଆମର କହୁଛି ନା ଯୋଉ ସୋସିଓଲୋଜି ୱାର୍ଡଟା ଦିଟା ୱାର୍ଡରୁ ଆଇଛି ବୋଲିକିରି କହୁଛେ, ରାଇଟ୍? ଦିଟା ୱାର୍ଡରୁ ଆମର ଆଇଛି ବୋଲି କହୁଛେ। ଗୋଟେ ହେଲା ଲାଟିନ ୱାର୍ଡ ଯାହାର ନାଁ ହଉଛି କଣ ନା ସୋସିଓ ବା ସୋସିଓଟସ୍, ଆଉ ଗୋଟେ ହଉଛି ଗ୍ରୀକ ୱାର୍ଡ ଯାହାର ହଉଛି ଲୋଗୋ। ତ ଗୋଟେ ହେଲା ସୋସିଓଟସ୍ ଆଉ ଲୋଗୋ, ଏ ଦିଟା ୱାର୍ଡରୁ ଆସିଛି ହେଲା। ଏଇ ଯୋଉ ସୋସିଓଟସ୍ କଥା କହୁଛେ, ଯୋଉଟା କି ଲାଟିନ ୱାର୍ଡଟା, ତାର ମିନିଂ ହଉଛି କଣ ନା ସୋସାଇଟି ବା ସମାଜ। ସୋସିଓଟସ୍ ଏଇଟା ଗୋଟେ ବା ସୋସିୟସ୍ ଏଇଟା ଗୋଟେ ଲାଟିନ ୱାର୍ଡ କହିଲି। ଏ ଲାଟିନ ୱାର୍ଡର ମିନିଂ କହୁଛେ, ରାଇଟ୍? କିମ୍ବା କମ୍ପାନିୟନ ବା ଆସୋସିଏଟ, ତାକୁ ଆମେ ସୋସିଓଟସ୍ କହିଲେ। ଲୋଗୋସଟା କଣ କହିଲେ? ଏଇଟା ଗୋଟେ ଗ୍ରୀକ ୱାର୍ଡଟା, ଆଉ ଲୋଗୋସ ମାନେ ହଉଛି କଣ ନା ଷ୍ଟଡି। ଗ୍ରୀକ ୱାର୍ଡ ହଉଛି ମାନେ ଷ୍ଟଡି। ତାହେଲେ ସେଥିପାଇଁ ସୋସିଓଲୋଜିର ମିନିଂ ହଉଛି କଣ ନା ଷ୍ଟଡି ଅଫ ସୋସାଇଟି। ଏଇଟା ଗୋଟେ ଲାଟିନ ୱାର୍ଡ ଆଉ ଗ୍ରୀକ ୱାର୍ଡ ଦିଟା ମିଶିକି ଆଇଛି, ସୋସିଓଲୋଜି ବୋଲିକିରି କହିଲେ। ଆଉ ଇଏ ହେଲା ଆମର କଣ ଷ୍ଟଡି ଅଫ ସୋସାଇଟି ବୋଲିକିରି କହିଲେ। ଆଉ ଏଇଟା କିଏ ଦେଲା କହୁଛି? ଏଇଟା ଆମର ଅଗଷ୍ଟ କୋମ୍ଟେ ୟାକୁ ଦେଲେ ବୋଲିକିରି କହୁଛି, ରାଇଟ୍? ଆଉ କେବେ ତାକୁ ଅଗଷ୍ଟ କୋମ୍ଟେ କଏନ କଲେ ନା 1839ରେ, 1839 ମସିହାରେ ଏଇ ଯୋଉ ଟର୍ମଟାକୁ ମାନେ ଆମର କଣ ନା କାର୍ଲ ମାର୍କ୍ସ ଆମର କଏନ କଲେ ବୋଲିକିରି କହୁଛି, ହେଲା। ଆଉ ସୋସିଓଲୋଜି ଯେମିତି କହିଲି ଗୋଟେ study of human behaviour, human interaction ଟା କେମିତି ହଉଛି। ଆଉ ମୋଷ୍ଟଲି ଇଏ ସାଇନ୍ସ ଗୋଟେ ବି ଆମର ଅଗଷ୍ଟ କମ୍ଟେ କହିଲେ, ରାଇଟ୍? କାହା ଉପରେ ଅଗଷ୍ଟ କମ୍ଟେ କହିଲେ ସାଇନ୍ସ ବୋଲିକିରି ନା ହ୍ୟୁମାନ ବିଙ୍ଗଙ୍କର ଆସୋସିଏସନ ଟା, ଆଉ ସୋସିଆଲ ଫେନୋମେନା ଗୁଡାକୁ ନେଇକରି କେମିତି ଆମର ହଉଛି ବୋଲିକିରି। ଆଉ ଆମର କଣ କହୁଛେ, ମାନେ ସୋସିଓଲୋଜିଟା ସବୁବେଳେ ଗୋଟେ ପାର୍ଟ ଉପରେ ସେ ମାନେ କଣ ନା ତାର ଷ୍ଟଡି ନାହିଁ। ସୋସିଓଲୋଜିଟା ଗୋଟେ ହୋଲ ହ୍ୟୁମାନ ସୋସାଇଟି ଉପରେ ସୋସିଓଲୋଜି ଆମର ଷ୍ଟଡି କରୁଛି। ଆଉ ତା ସହିତ କଣ ସେ ହୋଲ ହ୍ୟୁମାନ ସୋସାଇଟିଟା କେମିତି ବିହେଭ କରୁଛି, ମାନେ ଏଇ ଯୋଉ ଲୋକମାନେ ବା ଯୋଉମାନେ ରହୁଛନ୍ତି ସେମାନେ ସେ ସୋସାଇଟି ସହିତ କେମିତି ବିହେଭ କରୁଛନ୍ତି, ରାଇଟ, ତା ଉପରେ ଆମର କଣ ମାନେ ସୋସାଇଟିଟା ଉପରେ କାମ ହଉଛି ବୋଲିକିରି କହୁଛେ। ନେକ୍ସଟ କନସେପ୍ଟ ହଉଛି ଯୋଉଟା ମୁଁ ପଢିବାର ଅଛି କଣ ନା ଏମର୍ଜେନ୍ସି ଅଫ ସୋସିଓଲୋଜି। ମାନେ ଏଇ ଯୋଉ ସୋସିଓଲୋଜିଟା ଆମର କେମିତି ଏମର୍ଜ ହେଇଥିଲା, କିମ୍ବା ଯୋଉ ଅଗଷ୍ଟ କୋମ୍ଟେ କଥା ଆମେ କହୁଛେ, ରାଇଟ, ଅଗଷ୍ଟ କୋମ୍ଟେ ଆଗରୁ ଆଉ କୋଉ ଲୋକ ଥିଲେ କି ଯୋଉମାନେ କି କଣ କରିଥିଲେ ନା ଯୋଉମାନେ କି ଏଇ ଯୋଉ କଣ ଆମର ନା ଯୋଉ କଣ କାହା କଥା କହୁଛେ ନା ଯୋଉମାନେ କି କିଛି କନସେପ୍ଟ କିଛି ଦେଇଥିଲେ କାହା ଉପରେ, ଆମର ଏଇ ଯୋଉ ସୋସିଓଲୋଜିର ଏମର୍ଜେନ୍ସି ଉପରେ ଯୋଉମାନେ କିଛି କହିଥିଲେ କି, ତ ସେଇଗୁଡା ଉପରେ ଟିକେ ଆମକୁ ପଢିବାକୁ ପଡିବ, ଜାଣିବାକୁ ପଡିବ କାହା ଉପରେ, ଏମର୍ଜେନ୍ସି ଅଫ ସୋସିଓଲୋଜି ବୋଲିକିରି କହୁଛେ। ତ ପ୍ରଥମ କଥା ହଉଛି କଣ ମାନେ କଣ ଆମର କହୁଛେ ନା ଯେ ଯୋଉ କଣ ମାନେ ୟାଙ୍କ ଆଗରୁ ବି ବା ଏଇ ଯୋଉ ଥିଓରିଷ୍ଟ ମାନଙ୍କ ଆଗରୁ ବି, ରାଇଟ, ଆଗରୁ ବି ସୋସିଓଲୋଜିର ଗୋଟେ ରୁଟ୍ ଅଛି ବା ସୋସିଓଲୋଜିର ଷ୍ଟଡି ଅଛି ବୋଲିକିରି କହୁଛେ। ମୋଷ୍ଟଲି କୋଉଠି ଷ୍ଟାର୍ଟ ହେଇଥିଲା କହୁଛେ ଆମେ, ୱେଷ୍ଟରେ ଏଇଟା ଷ୍ଟାର୍ଟ ହେଲା ବୋଲିକିରି କହୁଛେ। ତାପରେ ହେଲା ପ୍ଲାଟୋ ବୋଲିକି ଶୁଣିଥିବ, ରାଇଟ, ୟାଙ୍କର କିଛିଟା ବହି ଯା ଟିକେ ମନେ ରଖିବ ନା ଯା ଟିକେ ସବୁ ଏକ୍ଜାମରେ ପଚାରି ଦିଏ ଟିକେ, ରାଇଟ, ମାନେ କିଏ କୋଉ ବହି ଆମର ଲେଖିଛନ୍ତି ବୋଲିକିରି, ହେଲା। ତ ସେଥିପାଇଁ ଖାଲି ବହିର ନାଁ ଯା ଖାଲି କହିଦଉଛି ଯୋଉଟା କି ଏକ୍ଜାମରେ ପଚାରିପାରେ ଯେ କଣ ଆମର ନା ମାନେ ଏଇ ଯୋଉ ସୋସିଓଲୋଜିର ଏମର୍ଜେନ୍ସି ଉପରେ ଏଇ ସବୁ ବହି ଜାଗାରେ ମେନସନ ହେଇଥିଲେ, ରାଇଟ। ପ୍ଲାଟୋ ଆମର କଣ ଆମର ଲେଖିଛନ୍ତି ଆମର ନା ଯୋଉ ଏଇ ଯୋଉ ରିପବ୍ଲିକ ବହିଟା ଲେଖିଛନ୍ତି, ଏ ବର୍ଷ ପଚାରିଥିଲେ ବେଶ ପରୀକ୍ଷାରେ ବି, ରିପବ୍ଲିକ ବହିଟା କିଏ ଲେଖିଛନ୍ତି, କିଏ ପ୍ଲାଟୋ ଲେଖିଥିଲେ ଗୋଟେ ରିପବ୍ଲିକ ବହି ବୋଲିକିରି, ହେଲା। ଆରିଷ୍ଟୋଟଲ କଣ ଲେଖିଛନ୍ତି ଆମର ଏଥିକ୍ସ ଆଣ୍ଡ ପଲିଟିକ୍ସ ଆମର ଲେଖିଛନ୍ତି କୋଉଟା ନା ଆରିଷ୍ଟୋଟଲ। ଆରିଷ୍ଟୋଟଲ କହିବ ଲେଖିଛନ୍ତି ଆମର କହିଲି ଏଥିକ୍ସ ଆଉ ପଲିଟିକ୍ସ ବି ଆମର ଆରିଷ୍ଟୋଟଲ ଆମର ଲେଖିଛନ୍ତି। ତାପରେ ଆମର କଣ ନା ଏଇ ଯୋଉ ଜଷ୍ଟିସ ଉପରେ ବହିଟା ହଉଛି ଏଇଟା ଆମର ଡି ଅଫିସର୍ସ ହଉଛି ଆମର ଜଷ୍ଟିସ ଉପରେ ବହିଟା, ଏଇଟା ସିକର ଲେଖିଛନ୍ତି ଲେଖିକି କହୁଛି, ହେଲା। ତାପରେ ଆମର କଣ ହେଲା ସେଣ୍ଟ ଅଗଷ୍ଟାଇନ ଗୋଟେ ବହି ଗୋଟେ ଲେଖିଛନ୍ତି କହୁଛି, ରାଇଟ, ଯାର ନାଁ ହଉଛି କଣ ନା କଲ୍ଟିସିଭିଟି ଡେ, ଯୋଉଟା କି ସୋସିଆଲ କନସେପ୍ଟ ଡିଲ୍ କରୁଛି। ମାନେ ଘୋଷିଆ ମାନେ କଣ ଯେ ତାର ନୋଟ୍ସ ମୁଁ ଦେଇଦେବି ଏଇ ଯୋଉ ନାଁ ଜାଗାର ଟିକେ ଖାଲି ଜାଣିଥିବ ଖାଲି। କିନ୍ତୁ ପ୍ଲାଟୋର ରିପବ୍ଲିକ ତ ବାରମ୍ବାର କ୍ୱେଶ୍ଚନ ପଚାରେ, ଆରିଷ୍ଟୋଟଲର ଏଥିକ ଆଉ କଣ ଯେ ପଲିଟିକ୍ସ ଉପରେ ବାରମ୍ବାର ପଚାରେ, ମାନେ କିଏ ଲେଖିଛନ୍ତି ବଢିଆ ଲେଖିକି, ରାଇଟ। ଏଇ ଯୋଉ ଏରିଷ୍ଟ ମାନେ କୋଉଟା ଆମର ନା ଏଇ ଯୋଉ ଏଥିକ୍ସ ଆଣ୍ଡ ପଲିଟିକ୍ସ ବଢିଆ କିଏ ଲେଖିଛନ୍ତି ଲେଖିକି ପରୀକ୍ଷାରେ କ୍ୱେଶ୍ଚନ ପଚାରେ, ତ ସେଇଟା କରିବାର ଅଛି ବା ଜାଣିବାର ଅଛି। ଆଉ ତାପରେ କଣ ଆମର ହେଇଛି ଲାଇକ୍ ମାନେ ବହୁତ ସାରା କଣ ଯେ ମାନେ ଟାଇମ ଲାଗିଛି, ରାଇଟ। ଆଉ କଣ ଆମର ନା ବହୁତ ସାରା ଚେଞ୍ଜେସ୍ ଆମର ଯୋଉଥିରେ କି ସୋସିଆଲ କନସେପ୍ଟ ଗୁଡାକ ଉପରେ ଆମର କଣ ନା ଡିଲ୍ କରିଛି କହୁଛେ ବା ସୋସିଆଲ କନସେପ୍ଟ ଉପରେ ଆମର ମେନସନ କରିଛି କହୁଛେ। ଆଉ ତାପରେ ହେଇଛି କଣ ମାନେ ଯୋଉ 16th century ଯାଇ, ରାଇଟ, ଯେତିକି ସାରା ଥିଙ୍କର ଆମର ଥିଲେ କି ଯେତିକି ସାରା ଆମର କଣ ନା ବହି ଗୁଡାକ ସେମାନେ ଲେଖିଥିଲେ, ହେଲା, ସେମାନେ ଗୋଟେ କଣ ନା ମାନେ ଗୋଟେ ରିଅଲିଷ୍ଟିକ ଲେଭେଲରେ ସେମାନେ ଲେଖୁଥିଲେ। ରିଅଲିଷ୍ଟିକ ଲେଭେଲ ମାନେ କଣ, ମାନେ ଯୋଉଟା ସେମାନେ ଦେଖୁଛନ୍ତି ସେଇଟା ସେମାନେ ଲେଖୁଥିଲେ। କିନ୍ତୁ ସୋସିଓଲୋଜି ଆକ୍ଚୁଆଲି ରିଅଲିଷ୍ଟିକ ଲେଭେଲରେ କେବେ ଷ୍ଟଡି କରେ ନାହିଁ। ରିଅଲିଷ୍ଟିକ ଲେଭେଲରେ ଷ୍ଟଡି କଲେ ପ୍ରୋବ୍ଲେମ କଣ ହବ ନା ଆମ ନିଜର ଯୋଉ ଥଟଟା ଅଛି ସେଇଟା ପଳେଇ ଆସିପାରେ। ସେଥିପାଇଁ ସୋସିଓଲୋଜି କେବେ ରିଅଲିଷ୍ଟିକ ଲେଭେଲରେ ଦେଖେ ନାହିଁ। ଉଦାହରଣ କଣ କହିପାରିବି, ଏବେ ସପୋଜ ବେଲେ, ରାଇଟ, ଆମେ ମନେକର କହିବା ବା ଆମର ଥିଙ୍କିଂ ବା ସପୋଜ ତମର କାହାର ଥିଙ୍କିଂ ଥିବ କଣ ଯେ ପଲିଗାମିଟା ଖରାପ। ପଲିଗାମି ମାନେ କଣ କହୁଛି, ଲେଟ୍ସ ସେ ମଲ୍ଟିପଲ ପିଲାକୁ ବା ମଲ୍ଟିପଲ ପୁଅକୁ କି ମଲ୍ଟିପଲ ଝିଅକୁ ବାହା ହେବା, ମୁଁ କହିଲି ମାନେ ଖରାପ, ପଲିଗାମି ଗୋଟେ ଖରାପ କହିଲି, ରାଇଟ। ସୋସିଓଲୋଜି କେବେ କହିବନି ଯେ ଗୋଟେ ଜିନିଷ ଖରାପ ବୋଲି, କେବେ ସେ କହିବନି। ସୋସିଓଲୋଜି ଷ୍ଟଡି କଲେ, ଖାଲି ଷ୍ଟଡି ମାନେ କଣ ଯେ ଗୋଟେ ଜିନିଷ ଦେଖିଲା, ସେ ଜିନିଷର ଏଇଆ ହଉଛି ସେଇଆ ହଉଛି ଖରାପ ଲେଖିଲେ, କଣ ପାଇଁ ଖରାପ ନାହିଁ, ମାନେ ଖରାପ ଆମେ କହିଲେ ଆମ ସେନ୍ସରେ ଖରାପ କହିଲେ, କିମ୍ବା ହେଇପାରେ କଣ ନା ଆଉ ଗୋଟେ କଲଚର ଥିବ ଯୋଉଥିରେ ସେମାନେ ମାନୁଥିବେ କଣ ପଲିଗାମି ଭଲ ବୋଲିକି ମାନୁଥିବେ, ହେଇପାରେ କଣ ଯେ ପଲିଗାମିରେ ସେମାନଙ୍କ ହିସାବରେ ପଲିଗାମିଟା ଗୋଟେ କଣ ଯେ ସୁବିଧା ବୋଲିକି ହେଇପାରେ ବି। ତ ସେଇ ଟାଇପର କନସେପ୍ଟ। ତ ସୋସିଓଲୋଜି ବେସିକାଲି କଣ କରେ ଏଠି ନା ଗୋଟେ ମାନେ କଣ ଗୋଟେ ଜଣଙ୍କର ଥିଙ୍କିଙ୍ଗକୁ କେବେ ବି ସୋସିଓଲୋଜି କହେନି ଗୋଟେ ଜିନିଷ ଖରାପ ନା ଭଲ କେବେ କହେନି। ସୋସିଓଲୋଜି ବେସିକାଲି କଣ କରେ କଣ ମାନେ ଗୋଟେ ବ୍ରୋଡ ଆଇଡିଆ, ଗୋଟେ ଜଷ୍ଟ ଖାଲି ଓପିନିଅନ ଖାଲି ସେ ଦେଇପାରେ, ରାଇଟ। ଗୋଟେ ଆଇଡିଆଲ ଷ୍ଟେଟ ଗୋଟେ ସେ କହିବା ପାଇଁ ବି ଚେଷ୍ଟା କରିପାରେ। ଆଇଡିଆଲ ମାନେ ଯୋଉ କନସେପ୍ଟ ଅଛି, ସପୋଜ କୁହାହେଲା କଣ ରିଲିଜିୟନ, ତ ସୋସିଓଲୋଜି ଡିଫାଇନ କଲା ରିଲିଜିୟନ କଣ ଖାଲି ଡିଫାଇନ କଲା, ବଟ୍ ସୋସିଓଲୋଜି କେବେ କହିବନି ଗୁଡ ରିଲିଜିୟନ କଣ କି ବେଡ ରିଲିଜିୟନ କଣ, କେବେ ବି ସୋସାଇଟି ଆମର କହିବ ମାନେ ସୋସିଓଲୋଜି କେବେ କହିବନି। ସେଇ ଟାଇପର ଜିନିଷ ଆମର କହୁଛି, ହେଲା। ତାପରେ ଆଉ କିଛିଟା ମାନେ ଯୋଉ ବହି ଯୋଉଟା କି ଆମର କଣ ଯେ ପରୀକ୍ଷାରେ ଆମର ଆସେ, ମାଚିଆଭେଲି ଇଏ ଲେଖିଥିଲେ ବହି ଗୋଟେ ଯାର ନାଁ ହଉଛି କଣ ନା ଦି ପ୍ରିନ୍ସ। କଣ ଆମର କହୁଛି ନା ଦି ପ୍ରିନ୍ସ ବୋଲିକି ବହି ଗୋଟେ ଥିଲା ଆମର, ମାଚିଆଭେଲି ଲେଖିଥିଲେ ଦି ପ୍ରିନ୍ସ, ହେଲା। ଇଏ ୟାଠୁ ବି କିଛିଟା ମୁଁ ବହି ଗୁଡାକ ନେଇଯାଉଛି।
ଯୋଉଟା ଖାଲି ତମ ବହିର ନାଁ ଯାହା ଖାଲି ତମକୁ ଜାଣିବାର ଅଛି, ହେଲା। ଡିଟେଲ ତମକୁ ବହିରେ କଣ ଲେଖା ହେଇଛି କଣ ଜାଣିବା ଦରକାର ନାହିଁ, ଖାଲି ନାଁ ଯାହା ଖାଲି ଜାଣିବାର ଅଛି, କାହିଁକିନା ଏକ୍ଜାମରେ ପଚାରି ଦିଏ। ଯେମିତି କହିଲି ଆମର କଣ ନା ଆମର ଦି ପ୍ରିନ୍ସ କଥା କହିଲି। ଦି ପ୍ରିନ୍ସ ଆମର କଣ ଆମର ଏଠି ମାନେ ମାଚିଆଭେଲିର ଆମର ଦି ପ୍ରିନ୍ସ କଥା କହିଲି। ନେକ୍ସଟ ହେଲା ଆମର କଣ ନା ଥୋମାସ ମୁରେ ହେଲା। ଥୋମାସ ମୁରେ ଉପରେ ଆମେ ପଢିବା। ଆମର ଏଠି ମୁରେ ଉପରେ ଆମର ଅଛି, ଆମର ଏଠି ମୁରେର କନସେପ୍ଟ ଗୋଟେ ଆମର ସେଲ୍ଫ ଉପରେ ନା କଣ ଗୋଟେ ଅଛି ମୁରେର କନସେପ୍ଟ ଆମେ ପଢିବାକୁ ଗଲେ। ତ ଥୋମାସ ମୁରେ କଥା କହୁଛି। ଥୋମାସ ମୁରେ ବହି ଗୋଟେ ଲେଖିଥିଲେ ଯାହାର ନାଁ ହଉଛି କଣ ନା ୟୁଟୋପିଆ। ଥୋମାସ ମୁରେ ବହି ଗୋଟେ ଲେଖିଥିଲେ ଯାହାର ନାଁ ହଉଛି କଣ ଆମର ୟୁଟୋପିଆ ବୋଲିକିରି କହୁଛେ। ତାପରେ ଆମର କଣ ନା ଥୋମାସ କାମରିଲା ବୋଲି ଗୋଟେ ଥିଲେ, ଯିଏ ଲେଖିଥିଲେ ଆମର କଣ ସିଟି ଅଫ ସନ୍ ବୋଲିକି ଲେଖିଥିଲେ। ଆଉ ତାପରେ ଆମର କଣ ଯୋଉ ଆମର କାହା କଥା ଆମର କହୁଛେ ଯେ ଫ୍ରାନ୍ସିସ ବେକନ ଆମର ନ୍ୟୁ ଆଟଲାଣ୍ଟିସ ଲେଖିଥିଲେ। ଆଉ ଜେମ୍ସ ହାରିଙ୍ଗଟନ ଆମର କଣ ଲେଖିଥିଲେ? କମନୱେଲ୍ଥ ଅଫ ନେସନ୍ସ ଲେଖିଥିଲେ। ହେଲା, ଟାଇମ ଟିକେ ନିଅ। ଏମସିକ୍ୟୁ ପରୀକ୍ଷାରେ ଯଦି କ୍ୱେଶ୍ଚିନ୍ ଆସେ ବେଲେ ମାନେ କଣ ଯେ ଏଇ ଯୋଉ ନାଁ ଯାହା ଖାଲି ତମକୁ ଲେଖିବାର ଅଛି ବା ଜାଣିବାର ଅଛି କୋଉ ବହିଟା କିଏ ଲେଖିଥିଲେ ଲେଖିକି ଆମର ଏଠି କହୁଛେ, ରାଇଟ। ତ ଇଏ ହଉଛି ଆମର କଣ ଯେ ମାନେ କିଛିଟା ଜିନିଷ ମାନେ ଯୋଉ ବହି ଗୁଡାକ। ଆଉ ଗୋଟେ ବହି ଅଛି ପିଲା ଆମର ସ୍ପିରିଟ ଅଫ ଲ ହେଲା। ତ ଏଇଟା ଆମର କଣ ନା ମୋଣ୍ଟେସ୍କୁ ଆମର ଏଠି ଲେଖିଥିଲେ। ଆମର କଣ କହୁଛି ନା ଯୋଉ ସ୍ପିରିଟ ଅଫ ଲ ବହିଟା ଲେଖିଥିଲେ ମୋଣ୍ଟେସ୍କୁ ଆମର। ଏଇଟା ମୁଁ ନେଇଯାଉଛି ଏଠି ମୋଣ୍ଟେସ୍କୁ କଥା କହୁଛି ହେଲା। ମୋଣ୍ଟେସ୍କୁ ଆମର କଣ କରିଥିଲେ ଆମର ଏଠି ସ୍ପିରିଟ ଅଫ ଲ ବହି ଗୋଟେ ଲେଖିଥିଲେ ଆମର ମୋଣ୍ଟେସ୍କୁ ଆମର ସ୍ପିରିଟ ଅଫ ଲ ବହି ଲେଖିଥିଲେ, ରାଇଟ। ତ ଇଏ ହଉଛି ଆମର କଣ ନା କିଛିଟା ବହି ଆଉ ଯୋଉ ଗୁଡାକ ଆମର କଣ ଯେ ମାନେ ଯୋଉ ସୋସିଓଲୋଜି ଉପରେ ବା ସୋସାଇଟି ଉପରେ ସେଇ ଟାଇମରେ ଆମର ଷ୍ଟଡି କରିଥିଲେ ବା ଆସିଥିଲେ ବୋଲିକିରି କହୁଛି, ରାଇଟ। ତ ଇଏ ଥିଲା ଆମର ବେଶୀ କଥା ଯୋଉଟା କି ଆମେ କଣ କଲେ ଯେ ସୋସିଓଲୋଜି ଉପରେ ଆମର କଣ ନା ମାନେ ୱେଷ୍ଟର୍ନ ୱାର୍ଲଡରେ ସୋସିଓଲୋଜିଟା କେମିତି ଏମର୍ଜ ହେଇଛି, କଣ ହେଇଛି, ଏଇଟା ଆମେ ଦେଖିଲେ। ଏଇ ବହି ଗୁଡାକରୁ ଆମେ ଶିଖିଲେ ବା ଜାଣିଲେ ବୋଲି ସେମାନେ କହୁଛନ୍ତି। ନେକ୍ସଟ କଥା ଆମର କାହା କଥା କହୁଛେ? ହଁ, ନେକ୍ସଟ କାହା କଥା ଆମର କହୁଛେ ଦେଖ ଏଠି ଯେ ଏଇ ଯୋଉ ବହି ଗୁଡାକ ସିନା କାମ ହେଲା, ତାପରେ ମୋର ହେଲା କଣ ନା ଆମ ଇଣ୍ଡିଆରେ ବେସିକାଲି ସୋସିଓଲୋଜିଟା ଆମର ଷ୍ଟାର୍ଟ କେମିତି ହେଲା। କାହା କଥା କହୁଛେ ନା ଆମ ଇଣ୍ଡିଆରେ, ରାଇଟ, ସୋସିଓଲୋଜିଟା ବେସିକାଲି ଷ୍ଟାର୍ଟ କେମିତି ହେଲା କିମ୍ବା ଆମ ଇଣ୍ଡିଆରେ ୟା ଉପରେ କିଏ ଆମର ମେନସନ କରୁଛନ୍ତି। ତ ପ୍ରଥମ କଥା ହଉଛି କଣ ଯେ ହଁ ମାନେ ନୋ ଡାଉଟ କଣ ଯେ ଏଇ ଯୋଉ ଆମର କଣ ଯେ ନୋଟ କରୁଛୁ, ସ୍କ୍ରୋଲ କରିବେନି ବାପା, ମୋର ପୁରା ଦେଇଦେବି ବାପା। ଏଇ ଯୋଉ ନୋଟଟା ମୁଁ ଦେଇଦେବି, ଯୋଉଟା ଏଇଠି ପେଷ୍ଟ କଲି ଏଇଟାରେ ମୁଁ ଦେଇଦେବି ସେଟା ପରେ ହେଲା। ତାକୁ ଲେଖିବା ବି ଦରକାର ନାହିଁ। ଯୋଉଟା ମୁଁ କହିଲି ଖାଲି ଲେଖିନି ତାକୁ ନୋଟ କରିପାରିବ, ବଟ୍ ଏଟା ମୁଁ ଦେଇଦେବି ତମମାନଙ୍କୁ ପରେ, ତ ତମେ ନେଇଯାଇପାର। ଏଇଟା ସେୟାର କରିଦେବି ନୋଟ ଭଳିଆ, ତାକୁ ତମେ ଖାଲି ଫର୍ମାଟିଂ କରି ଆରେଞ୍ଜ କରିବ, ରାଇଟ, ବୋଲ୍ଡ କର। ମାନେ ମୁଁ କଣ ପ୍ଲାନ୍ କରୁଛି ବୋଲି ଭାବ ଏଠି ହେଲା। କଣ ଆମର କଣ ଦି ପ୍ରିନ୍ସ ର ନାଁଟା କହିଲି ପୁରା ବାପା। ଦି ପ୍ରିନ୍ସ ର ନାଁଟା କଣ କହିଲି ଆମର ଏଠି? ଦି ପ୍ରିନ୍ସ ଆମର କିଏ ଲେଖିଲା ବୋଲି କହିଲି ଯେ ଭୁଲିଗଲି ମୁଁ କାହା ନାଁଟା କହିଥିଲି। ଦି ପ୍ରିନ୍ସ ଟା କାହା ନାଁ କହିଥିଲି? ହଠାତ୍ ମନେ ପଡୁନି ବାପା, ଭୁଲିଗଲି। ଦି ପ୍ରିନ୍ସ ଟା କଣ କହିଥିଲି? ଦି ପ୍ରିନ୍ସ ଟା ଆମର ଏଠି କଣ ଥିଲା, କଣ ଥିଲା, କଣ ଥିଲା ଆମର ଦି ପ୍ରିନ୍ସ? ଆମର ଥୋମାସ ମୁରେ, ଥୋମାସ ମୁରେ, ନା ନା ନା, ଥୋମାସ ମୁରେ, ୟୁରୋପିଆ ଥୋମାସ ମୁରେ ଥିଲେ। ମାଚିଆଭେଲି, ଦି ପ୍ରିନ୍ସ ଟା ମାଚିଆଭେଲି, ମାଚିଆଭେଲି ଦି ପ୍ରିନ୍ସ ଟା ଆମର ହେଲା ମାଚିଆଭେଲି। ଏଇଟା ବେସିକାଲି କଣ ଜାଣିଛ ନା ବେଲେ ୱାନ୍ ନୋଟ ବୋଲିକିରି ଆପ୍ ଗୋଟେ ଅଛି, ତମେ ଇନଷ୍ଟଲ କରିଦିଅ ୱାନ୍ ନୋଟ ବୋଲିକିରି। କି ଜାଣିଥିବ, ଜାଣିଛ ନା ଜାଣିନ ମୁଁ ଜାଣିନି। ୱାନ୍ ନୋଟ ବୋଲି ଗୋଟେ ଆପ୍ ଗୋଟେ ଥାଏ, ରାଇଟ୍। ଯଦି କମ୍ପ୍ୟୁଟର ଯଦି ଥିବ ଆହୁରି ବେଟର, ତମେ ସେଥିରେ ୱାନ୍ ନୋଟ ଟା ମାନେ ମାଇକ୍ରୋସଫ୍ଟ ଆପ୍ ଟା ୱାନ୍ ନୋଟ ତମେ ଇନଷ୍ଟଲ କରିପାର, ହେଲା। କମ୍ପ୍ୟୁଟର ତମେ ମିଳିଯିବ ୱାନ୍ ନୋଟ ଟା, ହେଲା। ମୁଁ ବେସିକାଲି କଣ କରିବି ଭାବ, ଏଇ ଯୋଉ ୱାନ୍ ନୋଟ ଟାକୁ ମୁଁ ଖାଲି ସେୟାର କରିଦେବି ତମମାନଙ୍କୁ, ହେଲା। ତମେ କଣ କର, ତମର ନିଜ ହିସାବରେ ସେ କଣ୍ଟେଣ୍ଟକୁ କପି କର, ନିଜ ହିସାବରେ ନିଜେ କପି କରିକିରି ଯଦି କିଛି ଏକ୍ସଟ୍ରା ଯଦି ଏଡ୍ କରିବାର ଅଛି ଏଇ ୱାନ୍ ନୋଟ ଭିତରେ ON Rakesh ଲେଖିଲେ ବାପା, ONENOT one note ଖୋଜିଲେ ମିଳିଯିବ, ପ୍ଲେ ଷ୍ଟୋର ବି ଖୋଜିଲେ ମିଳିଯିବ। କିମ୍ବା ଆମର କଣ ଯେ ୟୁଜୁଆଲି ଯଦି କମ୍ପ୍ୟୁଟର ଥିଲେ ଗୋଟେ ବେଟର, ଯଦି କି ରଖିଛ କମ୍ପ୍ୟୁଟର କି ଟ୍ୟାବଲେଟ ମାନେ ଟିକେ ବେଟର ଟିକେ ହେଲା। ଫୋନରେ ବି କାମ କରିପାରିବ, କିଛି ପ୍ରୋବ୍ଲେମ କିଛି, ବଟ୍ କମ୍ପ୍ୟୁଟର ଲ୍ୟାପଟପ୍ ଟିକେ ବେଟର ଟିକେ ହବ। ତ କଣ କହୁଛନ୍ତି ସେ ୱାନ୍ ନୋଟ ତମମାନଙ୍କୁ ଦେଇ ପାରିବି, ଏଇ ୱାନ୍ ନୋଟଟା ଦେଇଦେଲି। ତମେ କଣ କର ନା ନିଜେ ତାକୁ ମୋଡିଫାଇ କର ନୋଟ୍ସକୁ। ମାନେ ମୁଁ କିଛି ଫର୍ମାଟିଂ କିଛି ମୁଁ କରୁନି, ବୋର୍ଡ ଫୋର୍ଡ ବି କିଛି ମୁଁ କରୁନି, କଣ୍ଟେଣ୍ଟ ମୁଁ ଏତିକି ଦେଇଦେଲି, କ୍ଲାସରେ ଏତିକି କହିଦେଲି। ତମେ ଯଦି ନୂଆ ଜିନିଷ କିଛି ପଢିଲ, ଜାଣିଲ, ତା ଭିତରେ ତମେ କଣ ଏଠି ଏଡ୍ ଅନ୍ କରିପାର। ତମକୁ ଯଦି ଲାଗିଲା ଏଇଟା ଏଇ ପାର୍ଟ ମତେ ବୋଲ୍ଡ କରି ରଖିବା, ତାକୁ ତମେ ବୋଲ୍ଡ କରି ରଖ। ତମେ ତାକୁ ନେଇକି ତମେ ଖେଳ, ଯାହା କରୁଛ କର। ଏଠି ବୁଝାପଡା କଣ କଲି ତ ବେସିକ ପ୍ଲାନ୍ ଟା ମୁଁ ସେୟାର କରିବି, ମାନେ ଯେତିକି ଯାହା ପାଇଲି ନୋଟ୍ସ ମୁଁ ଦେଇଦେଲି ଏଠି ଫର୍ମାଟିଂରେ ଲେଖିକିରି। ତାପରେ ତମେ ତାକୁ ବୋଲ୍ଡ କର, ତମକୁ ଯୋଉଟା ଦରକାର ଦରକାର ନାହିଁ ତମେ ତାକୁ ଅଣ୍ଡରଲାଇନ କର। ତମକୁ ଯଦି ତା ଭିତରେ କିଛି ନୂଆ ଜିନିଷ ଯଦି ପାଉଛ ଏଡ୍ କଲେ କରିଦେଇପାରିବ ବୋଲି କହୁଛି। ବୁଝା ପଡିଲା କଣ କଲି ତ? ତ ଇଏ ହଉଛି ବେସିକ କଥା ବୋଲିକିରି କହୁଛେ। ବାପା, ୱାନ୍ ନୋଟ ରେ ବାଇ ଇମେଲ ସେୟାର ହେଇଯିବ ବାପା, ମୁଁ କହିଦେବି ନେକ୍ସଟ କ୍ଲାସରେ, ମୁଁ କହିଦେବି କେମିତି ସେୟାର କରିବି କଣ ନାହିଁ, ହେଲା। ମୁଁ ଆଉ ଟିକେ ଦେଖିଦେବି ୱାନ୍ ନୋଟରେ କେମିତି ଆମର ହଉଛି, ହେଲା। ପୁରା ଦେଇଦେବି, ତମେ ତାକୁ ନେଇକି ତମେ ଯାହା ବି କରିପାରିବ ବୋଲିକିରି କହୁଛି। ବୁଝା ପଡିଲା ତ? ବ୍ୟବସ୍ଥା କରିଦେବି ବାପା। ୱାନ୍ ନୋଟରେ ବୋଧେ ବାଇ ମେଲ ହେଇଯିବ ବୋଧେ। ଗୋଟେ ମେଲ ଏଡ୍ କରିଦେଲା ପରେ ତମେ ତମ ଭିତରେ ସେୟାର କରିଦେଇପାରିବ, ଚଳିବ, କିଛି ପ୍ରୋବ୍ଲେମ କିଛି ନାହିଁ। ଡାଉନଲୋଡ ତମେ କରିପାରିବ, କିଛି ପ୍ରୋବ୍ଲେମ କିଛି ନାହିଁ। ହଉ, ତାପରେ କଣ କହିଲି ଦେଖ, ମାନେ କାହା କଥା ମୁଁ କହୁଥିଲି ନା ଆମର ଯୋଉ ମାନେ ଯୋଉ କଣ ଆମର କୁଆଡେ ଗଲି ଯେ ମୁଁ, ହଁ, ମାନେ ସୋସିଓଲୋଜି ଆମ ଇଣ୍ଡିଆରେ କେମିତି ଏମର୍ଜ ହେଲା ମୁଁ କହୁଥିଲି।
ତ ପ୍ରଥମ କଥା ଆମର ହଉଛି କଣ, ମାନେ ସୋସିଓଲୋଜି ଗ୍ରୋଥଟା ବା ଆଜ ଏ ଡିସିପ୍ଲିନ ଆମର ଗୋଟେ କଣ ମାନେ ଏନସିଏଣ୍ଟ ଯୋଉ ମାଇଥୋଲୋଜିକାଲ ଜିନିଷ ଗୁଡା ଯେମିତି ଅଛି ଆମର, ମାନେ ଯୋଉ ରିଲିଜିଅନ ବା ଆମର ଯୋଉ କଣ ନା ଆମର ବେଦ, ଉପନିଷଦ, ପୁରାଣ, ସ୍ମୃତି, ଏ ସବୁ ଗୁଡାକରେ ବି ମେନସନ ହେଇଛି କହୁଛେ କଣ ଆମର ନା ଯୋଉ ସୋସିଓଲୋଜି ଉପରେ ଆମର ଏଠି ମେନସନ ହେଇଛି ବୋଲିକିରି ଆମେ କହୁଛେ, ରାଇଟ? ଆଉ ସେଇଠି ଯୋଉ କଷ୍ଟ୍ୟୁମ ଅଛି, ସେଇଠି ଯାହା ଲ ଅଛି, ଆମର କଲଚର, ଆମ ମୋରାଲିଟି, ଏ ସବୁ ଯାକ କଣ ସୋସିଓଲୋଜିର ପାର୍ଟ। ଆଉ ଆମକୁ ବେସିକାଲି ଆମର କଣ ଯେ ଗୋଟେ ଆଇଡିଆ ଗୋଟେ ଦଉଛି ବୋଲି କହୁଛେ। କିଛିଟା ରାଇଟିଂ ଯଦି ଆମେ କଣ ଯେ ଆମ ଇଣ୍ଡିଆନ କଥା ଯଦି କୁହାଯିବ ବେଲେ, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର କଥା କୁହ ଆଉ ଶୁକ୍ରାଚାର୍ଯ୍ୟଙ୍କର ନୀତିଶାସ୍ତ୍ର କଥା କୁହ। କୌଟିଲ୍ୟ ଅର୍ଥଶାସ୍ତ୍ର ତମେ ତ ଜାଣିଥିବ, ତାକୁ କହିବା ଦରକାର ନାହିଁ, ହେଲା। ତାପରେ ମୁଁ ଏଠି ହେଡିଙ୍ଗ ବି ଦେଇ ଦଉଛି କଣ ହବ ନା ଇଣ୍ଡିଆନ କଣ ଲେଖିବା ଏଠି, ଡେଭଲପମେଣ୍ଟ ଅଫ ସୋସିଓଲୋଜି ନାଇଁ, emergence of sociology in India ଲେଖି ଦଉଛି, emergence of sociology in India. ତାପରେ ଏଠି କାହା କଥା କହୁଛି ନା ଦି ତିନିଟା ବହି, ମାନେ ଏଇଠି ବି ତମମାନଙ୍କୁ କଣ ଆମର ମନେ ରଖିବାର ଅଛି କୋଉଟା, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର କଥା କହିଲି। ତାପରେ କାହା କଥା କହିଲି ଆମର ନା ଶୁକ୍ରାଚାର୍ଯ୍ୟଙ୍କର ଆମର ଏଠି କଣ ଏଠି ନୀତିଶାସ୍ତ୍ର କଥା କହିଲି, ହେଲା। କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ଶୁକ୍ରାଚାର୍ଯ୍ୟଙ୍କର କଣ ନା ନୀତିଶାସ୍ତ୍ର, ଯୋଉଥିରେ କି ଆମର ମେନସନ ହେଇଛି ବୋଲିକିରି କହୁଛେ, ହେଲା। ଧୀରେ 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 କରିବା ବାପା, ଏଠି ଧୀରେ ଧୀରେ କରିବା। ଷ୍ଟାର୍ଟ ଫାର୍ଷ୍ଟ କ୍ଲାସଟା ତ ପ୍ଲାନଟା ମୁଁ କରିଦେଇ ପ୍ରପରଲି, ସେତେବେଳୁ ଆଗକୁ ଗଲି। ହଉ, ନେକ୍ସଟ ଆମର କଣ କହୁଛେ ନା ୟା ପରେ ଆମର ପିଲେ ଚାରକ ସଂହିତା କଥା ଶୁଣିଥିବ, ରାଇଟ? ଯୋଉ ଚାରକ ସଂହିତା କଥା କହୁଛେ, ଯୋଉଥିରେ ଆମର କଣ ଯେ ମାନେ ଗୋଟେ ହିଲର, ହିଲର ମାନେ କଣ, ସପୋଜ ଜଣକୁ ଦେହ ଖରାପ ହେଇଛି ଆଉ ତାକୁ ଆମର କଣ କଥା କହୁଛେ ନା ଆମର ସେ ତାର ଦେହ ଖରାପ ହେଲା ପରେ ଆମର ତାକୁ କଣ କହିବା, ମାନେ ତାକୁ କୋଉ ଜିନିଷ ମାନିବାର ଅଛି। ସପୋଜ ଏମିତି ତୁ ରହିବୁ, ତୁ ଏମିତି ବଞ୍ଚିବୁ, ଏମିତି ଚଳିବୁ, ଏଇ ଜିନିଷ ଖାଇବୁନୁ, ବେସିକ କଷ୍ଟମ ଗୁଡାକ ଆମର କଣ ଚାରକ ସଂହିତା ବହିରେ ଆମର ବେସିକାଲି ଲେଖା ହେଇଛି। ତାପରେ ମେଗାସ୍ଥିନ କଥା ଦେଖିଛ, ଶୁଣିଛ, ମେଗାସ୍ଥିନ ଆମର ଇଣ୍ଡିଆ କଥା, ମେଗାସ୍ଥିନ ଇଣ୍ଡିଆ କଥା ଦେଖିଥିବ। ତାପରେ ଆମର କଣ ନା ଫାଇନ କଥା ଜାଣିଥିବ, ଏଇ ଯୋଉ ଫାଇନ କଥା ଆମର କହୁଛେ। ତାପରେ ଆମର କଣ ନା ଏଇ ଯୋଉ ଅଲ ବେରୁନି, ଏମାନେ ବି ଇଣ୍ଡିଆକୁ ଆଇଥିଲେ, ଏମାନଙ୍କର କାହାଣୀ ଗୁଡା ଆମକୁ ଜାଣିବାକୁ ପଡୁଛି। ଇବନ ବତୁତା, ତାର ନାରେଟିଭ ଆମକୁ ଜାଣିବାକୁ ମିଳୁଛି। ତାପରେ ଆଇନି ଆକବରୀ ଶୁଣିଛ ପିଲେ, ଆଇନି ଆକବରୀଟା କାହାର କୁହ? ଆଇନି ଆକବରୀ ଆମର କାହାର? ଆବୁଲ ଫଜଲ, ରାଇଟ? ଆଇନି ଆକବରୀ କାହାର ଆମର ନା ଅବୁଲ ଫଜଲ ହଉଛି ଆଇନି ଆକବରୀଟା। ତ ଏଇ ଯୋଉ ଅବୁଲ ଫଜଲ କଥା କହୁଛେ, ଆଇନି ଆକବରୀ ଯାହା ବି ଆମର କଣ ନା ଅବୁଲ ଫଜଲ କଥା କହୁଛେ, ସେଥିରେ ବି ଆମର କଣ ହେଇଛି, ଏଇ ଯୋଉ ଲାଇଫ ଉପରେ ବା ସେଇ ଟାଇମରେ କଣ ହେଇଥିଲା, କଣ ଆମର ମେନସନ ହେଇଛି ବୋଲିକିରି କହୁଛେ, ହେଲା। ତାପରେ ହେଲା ଆଉ ଗୋଟେ କଥା ଆମର ହେଲା କଣ ଆମର ଅବ୍ଦୁଲ ରହମାନ, ଆମର ଗୋଟେ ଥିଲା ଅବ୍ଦୁଲ ରହମାନ ବୋଲିକିରି, ରାଇଟ? ସିଏ ଗୋଟେ ଲେଖିଥିଲେ କଣ ଆମର ମୁକଦ୍ଦମା ବୋଲିକିରି। ଇଏ ବି କାହା ଟାଇମରେ? ଇଏ ବି ଆମର ଆକବର ଟାଇମରେ, ହେଲା, ଗୋଟେ ମୁକଦ୍ଦମା ବୋଲି ଗୋଟେ ଲେଖା ହେଇଥିଲା। ସେଥିରେ ବି ଆମକୁ ଜଣାବାକୁ ପଡୁଛି କଣ ନା ସେ ଟାଇମରେ ସୋସାଇଟି ଆମର କଣ ଆସିଥିଲା, କଣ ନାହିଁ, ବା କେମିତି ଚାଲିଥିଲା, କେମିତି ନାହିଁ। ତାପରେ ଯଦି ଆମେ କଣ ଆମର ଯଦି ମଡର୍ନ ସୋସାଇଟି କି ଯଦି ଆସିବା, ରାଇଟ? ତାପରେ ଆମେ କାହା କଥା କହୁଛେ ନା ଆମର କଣ ଯେତେବେଳେ ଆମେ ଆମର ଯୋଉ ମଡର୍ନ ସୋସାଇଟି କି ଆସୁଛେ ବା ଯେତେବେଳେ ଆମେ ଆଗକୁ ଯେତେବେଳେ ଆସୁଛେ, ତ ମଡର୍ନ ସୋସାଇଟି ମାନେ ବ୍ରିଟିଶ ଟାଇମରେ 1760 କୁ ଆମର ମିଶନାରୀ ମାନେ ଆସିଲେ, ଇଂଲିଶ ମିଶନାରୀ ମାନେ, ବ୍ରିଟିଶ ଅଫିସିଆଲ ମାନେ ସବୁ ଧରିକି ଆଇଥିଲେ। ଆଉ ସେ ଟାଇମରେ ଆମର କଣ ଯେ ମାନେ ଆହୁରି ସୋସାଇଟି ଉପରେ ଆମର ଏଫେକ୍ଟ ପଡିଛି। ଦେନ୍ ଆମର ରାଜା ରାମମୋହନ ରାୟ, ଦାଦାଭାଇ ନାରୋଜୀ, ଏମଜି ରାଣାଦେ, ଏମାନଙ୍କର ବି କଣ୍ଟ୍ରିବ୍ୟୁସନ ଅଛି କହୁଛି ଆମର କଣ ଯେ ମାନେ ଏଇ ଯୋଉ ସୋସିଓଲୋଜିର ଡେଭଲପରେ, ଆମ ଇଣ୍ଡିଆନ ସୋସାଇଟି ଆମର ଡେଭଲପରେ ଏମାନଙ୍କର ବି ଆମର କଣ ଯେ ଅଛି ବୋଲିକିରି ଆମେ କହିପାରିବା। ବୁଝା ପଡିଲା କଣ କହିଲି? ତ ଇଏ ଥିଲା ପିଲା ଆମର କଣ ଯେ ଆଜି ପାଇଁ ବେସିକ ଜିନିଷଟା। ଆମେ ନେକ୍ସଟ ଏପିସୋଡରେ ଆମେ କଣ କରିବା, ଆମର ଯୋଉ ବେସିକ ଥିଙ୍କର ମାନଙ୍କ କଥା ମୁଁ ଯୋଉ କହୁଥିଲି, କାହା ଉପରେ, ଯୋଉ ଅଗଷ୍ଟ କୋମ୍ଟେ କଥା ଯେମିତି କହିଲି, ରାଇଟ? ଅଗଷ୍ଟ କଣ ଲେଖିଲେ ବାପା? ଇବ୍ନ ବତୁତା ବଗଲ ଯେ ଜୁତା, ଛାଡ, କାହା କଥା ଆମର କହିଲି ଯେ ହଁ ମାନେ ଅଗଷ୍ଟ କୋମ୍ଟେ କଥା ଆଉ ଟିକେ ଡିଟେଲ ଦେଖିବା। ଏମାଇଲ ଡରଖାଇମଙ୍କର ବେସିକ ଥିଓରି ଗୁଡାକ ସେ କଣ ଦେଇଛନ୍ତି କଣ ନାହିଁ। ତାପରେ ହେବର୍ଟ ସ୍ପେନ୍ସର ଯେମିତି ଲେଖିଥିଲି ମୁଁ, ମାର୍କସ ବେବର ହେଲା, କାର୍ଲ ମାର୍କ୍ସ, ଟାଲକଟ ପାର୍ସନ, ରାଇଟ? ଏମାନଙ୍କର ବେସିକ କନସେପ୍ଟ ଗୁଡାକ ଉପରେ, ରାଇଟ, କିଏ କଣ କହିଛନ୍ତି କଣ ନାହିଁ। ତାପରେ ଏଇ ଯୋଉ ସୋସିଓଲୋଜିର ବେସିକ ଡେଫିନେସନ ଗୁଡାକ, ରାଇଟ, କୋଉ ଥିଙ୍କର କଣ ସୋସିଓଲୋଜିର ବେସିକ ଡେଫିନେସନ ଗୁଡାକ ଦେଇଛନ୍ତି, ହେଲା, ଏ ସବୁ ଗୁଡାକ ବି ଆମମାନେ କଣ କରିବା ଯେ ଆମେ ନେକ୍ସଟ ଏପିସୋଡରେ ଆମେ ପଢିବା ବୋଲିକିରି କହୁଛେ, ରାଇଟ? ତ ମତେ ଯାହା ଲାଗୁଛି ବୋଲେ ଏଇଠି ମୁଁ ଦେଖୁଛି ଏଠି କଣ ସେୟାର ପାଇଁ ଥିବ ଅପସନ ବୋଧେ, ଗୋଟେ ମିନିଟ, ସୋସିଓଲୋଜି ଗଲି, ଏଠି ସେୟାର ଅପସନ ନାହିଁ କି? କୁଆଡେ ଗଲେ ଏଠି? Open feed, view, review, ହିଷ୍ଟ୍ରି। ୟାର ଥିବା କଥା ବାପା ପେଜ ଗୋଟେ। ଏଠି ଅଛି ଅପସନ ବୋଧେ, ଏଠି ଇନଭାଇଟିଂ ଅଛି ବୋଧେ ବାପା। ହେଲା, ସବୁ ଯାକ ଗୋଟେ ଗୋଟେ ଥରେ କଣ ଯେ ସମସ୍ତେ ଗୋଟେ ଜାଗାରେ ମତେ ମେଲ ଆଇଡି ଟା ତମେ ନିଜେ ନିଜେ କଲେକ୍ଟ କରିକିରି ହେଲେ ମତେ ଦେଇଦବ, ମୁଁ ଏଠି ଏଡ୍ କରିଦେଲା ପରେ କଣ କରିବ ଯେ ମାନେ ତମେ ସେ ଡକୁମେଣ୍ଟକୁ ଏକ୍ସେସ କରିପାରିବ, ଡକୁମେଣ୍ଟ ତମେ କପି କରିପାରିବ, ରାଇଟ୍? କପି କରି ତମେ ତମର ମୋଡିଫାଇ କରିବ, ରାଇଟ୍? ମତେ ଏମିତି ଲେଖିଲେ ମତେ କଷ୍ଟ ହବ ବାପା। କିଏ ଜଣେ କଲେକ୍ଟ କରିଦିଅ, କିଏ ଜଣେ କଲେକ୍ଟ କରି ମତେ ଦେଇଦବ ହେଲେ ମୁଁ ଗୋଟେ ଥରେ ଏଡ୍ କରିଦିଏ ସବୁ ହେଲା। ମତେ ଗୋଟେ ଗୋଟେ ଟାଇପ କରିବା ମତେ ବଡ କଷ୍ଟ ହବ, ବୁଝିଲେ କଣ କହିଲି ତ? କିଏ ଜଣେ ମତେ ଦେଇ ଦେଇପାରିବ ବୋଲେ ବେଟର ରହିବ, ହେଲା। କିଏ ଜଣେ ତମେ ଗୋଟେ ନମ୍ବରଟି ସେୟାର କର ବାପା, ତମ ଭିତରେ ଗୋଟେ କିଏ ଗୋଟେ ନମ୍ବରଟି ଗୋଟେ ସେୟାର କର। ଆଉ ଯିଏ ବି ପିଲା କହିଲେ ମୁଁ ସେ ପିଲା କହିବି ଦବା ପାଇଁ, ହେଲା। ଗୋଟେ ଥରେ ସବୁ ଜାଗାରେ କଲେକ୍ଟ କରି ମୁଁ ଦେଇଦେବ, ମୁଁ ତାକୁ ଏଡ୍ କରିଦେବି। ରାକେଶ ବାବୁ, ତମ ହ୍ୱାଟ୍ସଆପଟା ସେୟାର କରିଦିଅ, ନମ୍ବରଟା ସେୟାର କରିଦିଅ ବାପା। ତମକୁ ପିଲାମାନେ ମେସେଜ କରିଦିଅ ଇମେଲ ଆଇଡି ଯାକ, ହେଲା। ତମେ କଣ କରିଛ, ମତେ କଲେକ୍ଟ କରି ଦେଇଦବ ନମ୍ବର ଯାକ, ମାନେ ନମ୍ବର ମାନେ ଇମେଲ ଆଇଡି ଯାକ ଗୋଟେ ଫର୍ମାଟଟା ଖାଲି ଦେଇଦବ, ମୁଁ ତାପରେ ଏଡ୍ କରିଦେବି, ହେଲା। ନହେଲେ କାହା ଜଣକୁ ତମେ କିଏ ଜଣକୁ ତମେ ଡିସାଇଡ କର। ଏଇ ରାକେଶର ନମ୍ବରରୁ ତମେ ମେସେଜ କରିଦବ, ହେଲା ନା, ଇମେଲ ଆଇଡି ଯାକ ବାବା ତମେ ମତେ ପରେ ମେସେଜ କରିଦବ, ହେଲା ନା ବାବା। ତମେ ଜଣେ ମତେ ଦେଇଦବ ହେଲେ ଗୋଟେ ଥରେ ଗୋଟେ ଫାଇଲ ଭଳିଆ କରିକି ଦେଇଦବ, ମୁଁ ତ ଖାଲି କପି ପେଷ୍ଟ ମାରି ଗୋଟେ ଥରେ କରିଦେବି। ମାନେ ଗୋଟେ ଗୋଟେ କଲେ ମୁଁ ଦେଖୁଥିବି, ତମେ ଦେଖୁଥିବ, ସୁବିଧା ମତେ ହବାର ନାହିଁ। ତ ସେଇ ହିସାବରେ କଣ ଯେ କରିକି ମତେ ଦେଇଦବ, ମୁଁ ଏଡ୍ କରିଦେବି। ଫାର୍ଷ୍ଟ କ୍ଲାସ ଥିଲା, ଧୀରେ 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 ଆମେ କଣ ଯେ ବାକି ଯାହା ବି କରି କରି ପଳେଇବା, ହେଲା। ଟିକେ ଟେକ୍ନିକାଲ ଇସ୍ୟୁ ପାଇଁ ଟିକେ ଦୁଃଖିତ ଟିକେ। କଣ ହେଲା ମୋର ମାନେ ନେଟ୍ ଟା ଟିକେ କଟିଗଲା ସେତେବେଳେ, ତ ମୋର ତ 9 ମିନିଟ୍ ଦେଖାଉଛି। ଟାଇମ ଆଉଟ୍ ହେଇନି ବାବା, ସେ କଣ କହୁଛି ଯେ ମୋର ନେଟ୍ ମୋର କଟିଗଲା ଟେମ୍ପୋରାରୀ ଟାଇମ ପାଇଁ, ହେଲା। ସେଥିପାଇଁ ସେଟା ପଳେଇଲା ବୋଲିକିରି କହୁଛି, ହେଲା। ଗୋଟେ ଥର ତମେ କଣ କର ଯେ ମତେ ପଠେଇଦବ ଇମେଲ ଆଇଡି ଗୁଡା, ମୁଁ ପରେ ଦେଖିକି କଣ ଏଡ୍ କରି କରି ପଳେଇବି। ହଉ, ତାପରେ କଣ କହୁଥିଲି ଭୁଲିଗଲି। ମାନେ ଯୋଉ ନୋଟ୍ସ ଟା ଦେଲା ପରେ ତମେ ୱାନ୍ ନୋଟ୍ ତମେ ଇନଷ୍ଟଲ କରିପାର, ସେଟଅପ୍ କରିପାର। ଆଉ ତାପରେ କଣ କରିବ କହିଲି ନା, କରିଦେଇପାର ଟେକ୍ସଟଟାକୁ ନେଇକି ନିଜ ନିଜ ନୋଟ୍ ତାପରେ ବନେଇବ, ହେଲା। ତାକୁ ନେଇକିରି ନିଜ ନିଜ ନୋଟ୍ ମାନେ କପିକୁ ନିଜେ ନିଜେ ନେଇଯିବ। ତାପରେ ସେଥିରେ ତମେ ଯଦି କିଛି ନୂଆ ଏଡ୍ କରି ଆସିବ, ନୂଆ ଏଡ୍ କର ସେଥିରେ। ନୂଆ ଯଦି କିଛି ଯଦି ଡିଲିଟ୍ କରି ଆସିବ, ନୂଆ ସେଥିରେ ଡିଲିଟ୍ କରିବ। ତମ ଖୁସି, ତମେ ତମର ଚଲେଇବ ବୋଲିକିରି କହୁଛି। ବୁଝା ପଡ଼ିଲା କଣ କହୁଛି? ତ ସେଇ ହିସାବର ହୋପଫୁଲି କିଛି ଜିନିଷ ଟିକେ କ୍ଲିୟର ହେଇଥିବ ବୋଲି ଆଶା କରୁଛି। ପିଲେ, ମୁଁ ନମ୍ବର ବି ଦେଇ ଦଉଛି, ବଟ୍ କଣ କରିବ ଯେ କଲ୍ ଫଲ୍ କରିବ, ମେସେଜ କରିଦବ ହ୍ୱାଟ୍ସଆପରେ, ଟେଲିଗ୍ରାମରେ। ଆଉ ବେଳେ ବେଳେ କଣ ନା ଦେଖିକି ରିପ୍ଲାଏ ନଦେଲେ ଭାବିବନି ମାଷ୍ଟର ରାଗିଥିଲି, ହେଲା। ଭାବ କୋଉ କାମରେ ବ୍ୟସ୍ତ ଥିଲି, କଣ ଥିଲି, ରିପ୍ଲାଏ ନ ଦେଇପାରି ପରେ ଦେଖିକି ପରେ କରିପାରେ, ହେଲା ନା। ସେମିତି କିଛି ଭାବିବନି, ମେସେଜ କରିଦେଇପାର। ବେଳେ ବେଳେ ଗ୍ରୀନ ଟିକ୍ ଦେଖିଲେ କି ବ୍ଲୁ ଟିକ୍ ଦେଖାଇଲେ ଭାବନି ଯେ ତମ ମାଷ୍ଟର ଇଗ୍ନୋର କରୁଛି। ମାଷ୍ଟର ବିଲକୁଲ ଇଗ୍ନୋର କରୁନି। କଣ ମାନେ ସେମିତି କିଛି ବ୍ୟସ୍ତ ବ୍ୟସ୍ତ ଥିଲେ ସେ ଅଲଗା କଥା ସେଟା, ହେଲା। ବାକି କଣ ପଢ ଭଲରେ। ଆଉ କଣ କହିବି, ମାନେ ଏଇ ଯୋଉ ସ୍ପେସିଫିକ ପାର୍ଟ ଯୋଉଟା ସେଲ୍ଫ ଷ୍ଟଡି ବି କରିପାରିବ ବୋଲିକି ତାକୁ ସେଲ୍ଫ ଷ୍ଟଡି ତାକୁ ତମେ ଦେଖିକି ଯାଇପାରିବ, ହେଲା। ହଉ, ତାହେଲେ ଏତିକି ସାଇନ୍ ଆଉଟ୍ କରୁଛି। ଷ୍ଟଡି ପ୍ଲାନ୍ ଟା ତମର ଡିଟେଲ ରୁଟିନ ଟା ଡିଟେଲ ତମେ ଦେଖିପାରିବ। ମୋର ଯୋଉ ଷ୍ଟଡି ପ୍ଲାନ୍ ପୁରା ଅଛି, ଷ୍ଟୋର ଆଭେଲେବଲ ଅଛି ଷ୍ଟଡି ପ୍ଲାନ୍ ଟା ପୁରା, ସେଥିରେ ତମେ ଡିଟେଲ ଦେଖି ତମେ ଜାଣିପାରିବ। ମତେ କହିବା ଦରକାର ନାହିଁ। ମତେ କାଲିକି ନା କ୍ଲାସ ମତେ ପରଦିନ ଥିବ, ୱାନ୍ ବାଇ ମାନେ ଗୋଟେ ଗୋଟେ ଦିନ ମୁଁ ଗେପ୍ ରଖି ବୋଧେ ଦେଇଛି କ୍ଲାସ ଏବେ, ହେଲା। ଧନ୍ୟବାଦ ପିଲେ କରିଥିବାରୁ।